ବଟାମି।
କୁଆ ବୋଲୁଅଛି କୋଇଲି ମୁଁ ହେବି ବସିଥିଲେ ଆମ ଡାଲେ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ଥିଲ ହୋଇ ଗୋ, କିଏ ତୋ ପତି ଅଟଇ? ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସଜନୀରେ ଏତେବେ ପ୍ରତେ ଯିବି ମୋହି।
କିଏ ଲେଛେଇ ଦେ, କିଏ ଲେଛେଇ ଦେ।
ଯଦି ଆମର ଦୂତୀ ହେଇଥିବେ, କାର ଗର୍ଭେ ଜନ୍ମ ହେଇଥିଲେ ଯେ କହିବେ, ତାକର ମା ବାପା ନା କାଁ କାନା ଯେ କହିବେ, আর ତାକର ଘରତାର ନା କାଁ ଟିକେ କହେ ପଚରା ତ।
ସଜନୀ, ତମର ଖାତା ଖୋଲ।
ହେ। ନାଗ ମାମୁଁ, ମୋର ଘଇତା ନା ମୁଇଁ କେନ୍ତା କି ଧର୍ମି? ଏତେ ଜଣ ଅଛନ୍, ମତେ କାଁ ବୋଲେ ଦେଖ ରେ, ତାର ଘଇତା ନା ଧରୁଛେ ନାଇଁ ବୋଲ।
ତୁଇ ସବକେ ଘାତା ବଲବୁ ଭା ଯେ ତୋତେ କହେବେ।
କାଁ ହେଲା ଯେ?
ବୋଲେ ତୁମର ଘରତାର ନା କହଲେ ଲାଜେ ହଉଛନି ମାନେ।
ଲାଇନ ନାଇଁ ଲାଗେ।
ଯଦି ତାକର ଘରତାର କେ ମର୍ଡର କରିଦେଇଛେ କି କେନ୍ ଗାଡ଼ି ନେ ପିଟି ହେଇକରି ମରି ଯାଇଛେ, ଜେଲ କେ ଯେତେବେଲେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଲେ ଜଜ ପଚରାବା, ଜଜର ଆଗେ କାଁ ବୋଲି କହିବେ ମାନେ?
ସାଲେ କାଁ?
କାଁ ବୋଲେ ଦସ୍ତଖତ ମାରିଦେମି।
ଆରେ କୋର୍ଟରେ ଦସ୍ତଖତ ଚଲିବ ନାହିଁ, ଯଦି ଚଲିବ ବୋଲେ ନିଆଁ ଜଲିବ।
ଚଲିବ।
ଇଟା ଗୋଟେ ଜେଲ, ବାଧ୍ୟ ତୁମର ଘରତାର ନା କହିବାର ଲାଗି।
ନାଗ ମାମୁଁ, କହିଦମା।
ଏ ମା, କହିଦେ କହିଦେ, আর ଚକୋଲେଟ ଖା ଛୁଆ ହେବା।
ନାଗ ମାମୁଁ, ଦୁତିକା ବୋଲନ୍ତି ନନ୍ଦ ଦୁଲାଲ, ଆଗ ଦୁତିକା ବୋଲନ୍ତି ନନ୍ଦ ଦୁଲାଲ, ମାତା ପିତା ମତେ ଗୃହସ୍ଥ ପୁଛିଲ, ଆଗ ମାତା ପିତା ମତେ ଗୃହସ୍ଥ ପୁଛିଲ, ଶାରଦା ଅଟଇ ମୋହର ମାତା, ଆଗ ଶାରଦା ଅଟଇ ମୋହର ମାତା, ବିଶ୍ୱକ ଅଟଇ ମୋହର ପିତା ଗୋ, ଭୈରବ ମୋହର ପତି।
ଏ
କାଣି କାହିଁ ଗଲା?
ବାବୁ, ଆମକୁ ଦୁତି ଘରେ କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ତୁମେ ମାଇ ମେନକେ ଭଲ ପାଉଛ, ଏଇ ଗାଁକେ ଶିଖେଇ ଆଉଛ କା କି ଡନ୍ ନାଚି ଆଇଛ?
ବୋଲେ ତାମନେ କାଣା ଶିଖେଇଛନ୍ କି?
ତମେ ଏଇ ଘଇତା ମେକର ନା ଧରବାଟା ଶିଖେଇ ଆଇଛ?
ଏବେ ଧରୁଛନ୍, ଘଇତାଙ୍କ ନାଁ ଧରୁଛନ୍।
ଆଜକାଲି ଧରୁଛନ୍ ରେ ବାବୁ ମାଝି ମାନେ ମନୁଷ୍ୟ ମାନ କନ୍ନା,
ଧରୁଛନ୍ କିନି ପଚରେ ଦେଖ, ଧରୁଛନ୍ କିନି ପଚରେ ଦେଖ।
ସମସ୍ତେ ଧରୁଛନ୍ ମାଝି ମାନେ ମନୁଷ୍ୟ ମାନ କନ୍ନା।
କାହା ହେଲା ଯେ ଧରୁଛ?
ଯେତେବେଳେ ହାଇଦ୍ରାବାଦର ଟଙ୍କା କମ୍ପାନୀର ବସି ରହିଲା, ସେ କମ୍ପାନୀର ପଇସାକେ ଆମର ଓଡ଼ିଶାକେ ପଠେଇଦେଲା। ଓଡ଼ିଶା ସେ କମ୍ପାନୀର ପଇସା କାଣା କରିଛନ୍ ଜାଣିଛୁ?
କାଣା କରିଛ?
SKS group ବନେଇଛନ୍, 7 ଦିନିଆ ଗ୍ରୁପ, ମାଇକ୍ରୋ ଫାଇନାନ୍ସ। ମନୁ ଯଦି ହାଇଦ୍ରାବାଦ କମ୍ପାନୀ କେ କାମ କରି ଯାଇଛେ, ମ୍ୟାଚିନ୍ ନାଁରେ ଯଦି 40,000 ଟଙ୍କା ଲୋନ୍ ପଳେଇ ଯାଇଛି, ବାଧ୍ୟ ଘର ନା ଧରି ପଇସା ଉଠାଲେ ଯାଇକି, ନେଲେ ସେ ପଇସା ପେ ହାଇଦ୍ରାବାଦ ପଲାବା।
ହେଇଛେ ନେ ହେଲେ
ଇ ଗ୍ରୁପ ପାର୍ଟି ଯେନ୍ ଦିନୁ ବାହାରିଲା, ମାଝି ମାନେ ମନୁଷ୍ୟ ମାନଙ୍କୁ ନା ଧରି ପଇସା ଉଠୁଛନ୍ ପଚରା।
ହେତିଲେ ହେତିଲେ କୁଆସର ରେ ପିଲା, ଇ ମେହେଜି କୁ ଖାଇଲା ଗୁରୁ ପାଟି, ମୁନୁଷ କେ ଖାଇଲା ମଦ ଭାଟି, ସବୁ ଦେଲେ ନଚାଟି, ମୁନୁଷ ଗଲା ହାଇଦ୍ରାବାଦ আর ମାହାଜି ହେଲା ବରବାଦ।
ଟଙ୍କା ଛୋଟୁ ତ ତାହାରୁ ବଲ।
ରାମ ରାଇଜେ ଗୁଲଜ ଭାତ ବୋଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉଚରୁ ଚିପି ଚିପି ପି ବହେଲା, ମୁନୁଷ ଗଲା ତାମିଲନାଡୁ আর ଛୁଆ ହେଲା ବାହାର ଆଡୁ।
ହଏ, ପିଇଲା କାଇଁ?
କାହିଁ ଯିବ?
ଭୈରବ ମୋହର ପତି, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମ ଠାରେ ମୋର ଭକ୍ତି ଦୀନବନ୍ଧୁ, ଶ୍ରୀଚରଣେ ରହୁ ମତି। ନାଗ ମାମୁଁ, ହେଲା କେଁ ପଚରା?
କିଛି ନାଇଁ ହେବାର ତ, କିଛି ନାଇଁ ହେବାର ବାବୁ।
କାଣା ହେଇଛେ?
ଜାତି ଜନମ ଛୁଆକୁ ଟିକେ ପଚରାବୁ ଯା
7 କି 10 ନେ ହେବା ସବ କେତେବେଲେ ନି।
ବାବୁରେ, ତୋର ମାନ ନା କାନା, ତୋର ବାପା ନା କାନା ବୋଲେ ସେ ଛୁଆ କାଁ ବୋଲବା ଜାଣିଛୁ?
ମୋର ମା ନା ଓମକାର, ମୋର ବୁଆ ନା ଢିମକା।
ଆଜକାଲି ତ ଜନମ ଛୁଆ ଗୋଟେ ଜାଣୁଛେ ମା ବାପା ନା। ତୁମର ମା ବାପା ନା ଶୁଣବାର ଦରକାର ନାଇଁ ନ। ଦୁତି କେନା ଜନମ ହେଇଛନ୍ ଯେ ପଚରା ଟିକେ।
କେନ ଜନ୍ମ ହେଇଛେ? ହସ୍ପିଟାଲରେ ଜନ୍ମ ହେଇଛେ।
ଯେ କେତେ ନମ୍ବର କ୍ୱାର୍ଟର ଥି ହେଲୁ?
4 ନମ୍ବର।
4 ନମ୍ବର କ୍ୱାର୍ଟର। ବେଡ କେତେ ନମ୍ବର ଥିଲା?
14 ନମ୍ବର ଥିଲା।
ବୁଆ, ତୁଇ 14 ନମ୍ବର ଥି ହେଇଛୁ ଆର୍ ଏଡ଼େ ପତଲି ହେଇଛୁ।
ଓଏ, ପତଲି ହେଇଛେ ତୋର ଭାଇ, ପତଲି ହେଇଛେ।
ତୁଇ ସେ ଆମ୍ବୁଲାନ୍ସ ଥି ହେଇଥିବୁ, ଗାଡ଼ି ଭିତରେ ଚେପେ ଚୁପୁଆ ହେଇକିରି।
ରହିଖିଆ।
ମା ଗାଡ଼ି ଉପରେ ହେଇଯାଇଛି।
ନାଗ ମାମୁଁ, କେନ ଜନ୍ମ ଯେ କହିଦମା।
କେନ ଜନ୍ମ ହେଲୁ ଯେ?
ହୁଁ, ସ୍ୱୟଂ ଦୂତୀ ବୋଲି ମୋ ନାମ ଅଟଇ, ଶୁଣ ମନସ କରି ତୀର। ରୈବତ ପିତା ଶୈଳ ମୋର ମାତା, ଆଗ ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ବେଣୁଧର, ବସୁ ବିଦ୍ୟାଧର ବର। ତାଣ୍ଡବ ନୃତ୍ୟରେ ନୃତ୍ୟ କରି ମୁଇଁ ତାଳ ହଣି ଗଲି ଜାଣ। ଚତୁର୍ମୁଖେ ମତେ କପେ ସେପ ଦେଲେ, ଆଗ ଚତୁର୍ମୁଖେ ମତେ କପେ ସେପ ଦେଲେ, ମଞ୍ଚପୁରେ ଥାଅ ପୁଣ ଆରେ ସହିତ। ସନ୍ଦେହ ତୋର ଦରିଣ। ମନ୍ତ୍ରା ନାମରେ ହେବୁ ଯେତେବେଳେ ରାମ କାର୍ଯ୍ୟ କରୁଥିବୁ, ପଶ୍ଚିମ ଦିଗରେ ନନ୍ଦ ଉଆସରେ, ଆଗ ପଶ୍ଚିମ ଦିଗରେ ନନ୍ଦ ଉଆସରେ କୃଷ୍ଣଙ୍କ ପତି ପାଇବୁ ଆରେ ସହିତ। ଏହା ମନେ ରଖିଥିବୁ। କୃଷ୍ଣ ଆଜ୍ଞା ପାଇଁ ଗପେ ଅଛି ରହି ରହିଛି ଦୂତୀ ଗୀତାରେ, କହିଲି ବୁଝାଇ ଆହେ ଭାବଗ୍ରାହୀ, ଆଗ କହିଲି ବୁଝାଇ ଆହେ ଭାବଗ୍ରାହୀ, ରସିକ କହେ ଗୀତାରେ ବାପ ଧନ। ଦେବୀ ସାରଳା କୃପାରେ। ନା ଗୋ ମାମୁଁ, ହେଲା କାଁ ପଚର?
କାଣା ହେଲା? କାଣା ହେଲା? କିଛି ନାଇଁ ହେବା।
କିଛି ନାଇଁ ହେବା।
ବାବୁ, ଛୁଆ ଗୋଟେ ଜନ୍ମ ହେଲେ ଆମର ହିନ୍ଦୁ ଧର୍ମରେ 21 ଦିନେ ଗୋଟେ ଏକସିଆଟେ କରୁଛୁ। ଆଜି ଯେନ୍ତା ନବଜାତ ଶିଶୁ ଏକସିଆ ପ୍ରୋଗ୍ରାମ ନାଚି ଯାଇଛୁ, ସେନ୍ତା ଛୁଆ ଗୋଟେ ଜନ୍ମ ହେଲେ ଆମର ହିନ୍ଦୁ ଧର୍ମରେ 21 ଦିନେ ଗୋଟେ ଏକସିଆଟେ କରୁଛୁ। ଦ୍ୱିତୀୟ ଗଲେ ଯେନ୍ ଜନ୍ମ ହେଇଛନ୍, ତାକର ଗଲେ ହେନ୍ତା 21 ଦିନେ ଗୋଟେ ଏକସିଆଟେ କରିଥିବେ। ତାକର ଏକସିଆତି କିଏ ଦୂତୀ ବୋଲିକରି ନା ଦେଇଥିଲା କି ନାଇଁ କହିଲେ କେନ୍ତା?
କିଏ ନା ଦାଦା, ମୋ ମା ବାପା ନା ଦେଇଛନ୍।
ତୁମର ମା ବାପା ଦେଇଥିଲେ କି ଆମର ଏନ୍ତା ଡଣପାଟି ଡଖେଇକରି ନା ଦେଇଥିଲେ କି ପାରାୟଣ କରିକରି ନା ଦେଇଥିଲେ କି କୀର୍ତ୍ତନ ପାଟି ଡଖେଇ କରି ବୈଠକି କରି କରି ନା ଦେଇଥିଲେ? ତାର ତ ନା ଥିବା କିଏ ନା ଦେଇଥିଲା ଦୂତୀ ବୋଲିକରି ଯେ ଖାଲି ମନ ନା ଦୂତୀ ବୋଲି ଦେଲେ ନାଇଁ ହୁଏ। ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ କହିବାର ପଡବା। ଗୋପପୁରେ ଚନ୍ଦ୍ରମା ମୁଖୀ ତତେ ଦୂତୀ ବଲି, ତତେ ଦୂତୀ ବଲି, ତତେ ଦୂତୀ ବଲି ନାମ କିଏ ଦେଲା ରେ? ଗୋପପୁରେ ଚନ୍ଦ୍ରମା ମୁଖୀ। ଆଗ କେତେ ଗୋଟି ସୁତ କରିଥିଲ ଜାତ, କେତେ ଗୋଟି ଛୁଆ ତୁମେ କଲ ଜାତ, ଏକଥା ସବୁ ତୁ କହ ଭଲାରେ, ଏକଥା ସବୁ ତୁ କହ ଭଲାରେ, ଗୋପପୁରେ ଚନ୍ଦ୍ରମା ମୁଖୀ। ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ କହିବେ, ତାକର କେତେଟା ଛୁଆ ଯେ କହିବେ।
ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ ଯେ କହିବେ। ଛୁଆର ବାପା କିଏ?
ହଁ।
ଛୁଆର ବାପାର ନା କାଣା?
ହଁ।
ସେ ଛୁଆ ମାନଙ୍କ ନା କାଁ କାଣା? ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍, କେନେ ମାଡ଼େ ବହୁଛନ୍ କି କେନେ ହଲିଆ ରହିଛନ୍ କି କେନେ ଚାକିରି କରୁଛନ୍ ଯେ କହିବ।
ହଁ। ହଁ। ହଁ।
ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ, ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ। ଆଗ ତହିଁ ଅଛି ମାଛି କିଏ ଯେ ପକାଇ, ଆଗ ତହିଁ ଅଛି ମାଛି କିଏ ଯେ ପକାଇ, ଏକଥା ସବୁ ତୁ କହ ଭଲାରେ, ଏକଥା ସବୁ ତୁ କହ ଭଲାରେ, ଏ ଗୋପପୁରେ ଚନ୍ଦ୍ରମା ମୁଖୀ। ବାବୁ, ଧୋତି ଘରେ ଯେନ୍ ହାତେ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହିବେ? ଶାଢ଼ୀ ଯେନ୍ ପିନ୍ଧିଛ, ହେ ଶାଢ଼ୀ ତମକୁ କିଏ ଦେଇଥିଲା ଯେ କହିବ? ଆର୍ ଶାଢ଼ୀ ତି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଶାଢ଼ୀ ତି ଫୁଲ କିଏ ପକେଇଥିଲା ଯେ କହିବ?
କିଏ ପକେଇଥିଲା ମୁଇଁ କିଏ ଜାନେ?
କାଁ ହେଲା, କାଁ ହେଲା?
କିଏ ପକେଇଥିଲା ମୁଇଁ କିଏ ଜାନେ?
ଖାଲି ଶାଢ଼ୀ ପିନ୍ଧି ଦେଲେ ହେବା ଭାଇ?
ଖାଲି ଶାଢ଼ୀ ପିନ୍ଧିକରି ପେଣ୍ଡାଲ କେ ପଳେଇ ଆଇଲାନି ହଏ।
ଇଟା ଘିନଲି ପିନ୍ଧିକରି
ଶାଢ଼ୀ କିଏ ଦେଇଥିଲା?
କିଏ ତା ଦୋକାନେ ଘିନଲି ଅଛି।
ଶାଢ଼ୀ ତି ଫୁଲ କିଏ ପକେଇଥିଲା ଯେ କହିବ?
କିଏ ପକେଇଥିଲା ମୁଇଁ ନାଇଁ ଜାନେ। ଯିବ ପଚରାବ କିଏ ପକେଇଥିଲା ଆଜି,
କୁଚ ଦେଖେ, କୁଚ ଦେଖେ, କୁଚ ଦେ।
ପଚରାବ।
ଆଗ କେଉଁ ଦିନ ରେ ରଜବତୀ ହେଲୋ ଆଗ ମୋର କାଁ ହେଲା?
ଛେ, ଇ ଅସ୍କଟିଆ କଥା ମତେ ନାଇଁ କହିବ।
କାଁ আমি ଖରାପ କଥା କହୁଛେ ବେ?
ଏଟା ଭଲ କଥା କହୁଛ?
ଖରାପ କଥା আমি କହୁଛେ?
ଆରେ ଏଇଟା ଅସ୍କଟିଆ କଥା।
କାଣା ଖରାପ କଥା କହିଲି ମୁଁ?
ହଁ।
ଆରେ ପୁଅର ଜନ୍ମ ଝିଅର କର୍ମ ବର୍ଷ।
କେନ୍ତା ହେଲା? କେନ୍ତା ହେଲା?
ତୁଇ ଯଦି ଟୁକେଲ ଦେଖିଯିବୁ, ଟୁକେଲ ଘରେ କାଁ ବର୍ଷନ ପିଲା ଘରକେ, ତମର ପିଲା କେବେ ଜନ୍ମ ହେଇଥିଲା, ତାର ଜନ୍ମ ତାରିଖ ଟିକେ ଆନବ, ଖଡ଼ି ପାନି କର୍ମା ବର୍ଷନ କି ନା ଆଜ୍ଞା ମାନେ?
ହଁ। କାଁ ବୋଲସନ୍?
ଟୁକେଲ ଘରେ କାଁ ବର୍ଷନ ପିଲା ଘର, ପିଲା ଘରେ କାଁ ବର୍ଷନ, ତମର ଝିଅ କେବେ ସେ ତାର କେନ୍ତା
କାଁ ବୋଲସନ୍? କାଁ ବୋଲସନ୍?
ଆଗ କେଉଁ ଦିନ ରେ ରଜବତୀ ହେଲୋ ଆଗ ମୋର ଦୁତି ଯୁବତୀ, ହେଲୋ ଆଗ ଦୁତି ଯୁବତୀ। ଆଗ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏକଥା ସବୁ ତୁ କହିବୁ ଫେରି, ଏକଥା ସବୁ ତୁ କହିବୁ ଫେରି, ଏ ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲ ଯେ କହିବ, କାଁ ଦିନେ ବଡ଼ ପିଲା ହେଇଥିଲ ଯେ କହିବ, ଆରେ କାଁ ଦିନେ କେନ ବନ୍ଧେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ କି ପାତାଳ ବୋରରେ ଗାଧିଥିଲ, କେନ ବନ୍ଧେ ଗାଧିଥିଲ ଯେ ନି କହିବ?
ହଁ। ହଁ। କେନ୍ ବନେ ଗାଧି? ବନେ ଗାଧିଛନ୍, ବନେ ଗାଧିଛନ୍।
ହେଥିଲାଗି ପୁଅ ନଶା ମାରୁଛରେ ବାବୁ।
କେନ ମାସ ଥିଲା,
କେନ୍ ମାସ ଥିଲା ମୁଇଁ କେନ୍ ଜାନା ସେଟା?
କେନ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଗଲେ କହିବ?
ମୁଇଁ ନାଇଁ ଜାନି କେନ୍ କାଁ ସେଟା କିଏ ଜାନିছে?
ଟିକେ ଆସୁ ଦେଖମା, ଟିକେ ଆସୁ।
ନାଗ ମାମୁ ରଇଖିଆ, ନାଗ ମାମୁ, ଓଏ ନାଗ ମାମୁ, ଦୁତି ବୋଲି ନା କିଏ ଦେଇଛେ ଯେ ସେଟା କହିଦେମା। ଦୁତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ, ଶାପ ଦେଇ ଚଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା, ଦୁତି ନାମ ଜନ୍ମ ହେଲା ନନ୍ଦର ବଲା, ମତେ ଯୋଡ଼େ ପିଲା ହେଲା। ଦୁଇଟା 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 ହେଇଛି, ଦୁଇଟା ଦୁଇଟା। ସାଧୁ କେତେଟା କେତେଟା ବୋଲୁଥିଲେ ଶୁଣୁଛି।
ବୁଆ କିଏ ଦୁଇ ପିଲାର ମା ବୋଲବାରେ
କିଏ କହିଦେବା, ଝାଲ ଦେଇଦେବା।
କିନ କାନ୍ଦଲେ ଆର ଦୁଇ ଜୁଆର
ନାଗ ମାମୁ ହେଲା ଖାଁ ପଚର।
କିଛି ନାଇଁ ହେବାର ତେ କିଛି ନାଇଁ ହେବା।
ହେଲେ ତ ତୁଇ ଗଲେ ଜାନବୁ କାନ୍ଦବା ହେଟା ନା ରେ।
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ,
ବୋଲେ ଆମେ
ହଏ।
ମତେ ଦୁଇଟା ପିଲା ହେଲା ବୋଲେ ହେଇଗଲା।
ହଏ।
ସେ ତାକର ଦୁଇ ପିଲା କାର ଔରସରୁ ଜନ୍ମ ହେଇଥିଲେ?
ହଁ।
ଛୁଆର ବାପା କିଏ?
ହଏ।
ଛୁଆ ମାନଙ୍କର ନା କାଁ କାନା? ଛୁଆ ମାନେ କେନେ ଅଛନ୍, କାଁ କାମ କରିକି ଖାଉଛନ୍, ମୁଇଁ କହେମି ହେଟା।
ହେଟା ଆମେ
ନାଗ ମାମୁ, ସେ ଛୁଆ ମାନେ କାଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କର ବାପା ନା କେନା, ସେ ଛୁଆଙ୍କର ନା କାଇଁ କେନା, ସେ ଛୁଆମାନେ କେନେ ରହୁଛନ୍, କାଇଁ କାମ କରୁଛନ୍, କେନେ ହଲିଆ ଅଛନ୍ କି କେନେ ଚାକିରି କରୁଛନ୍ କି କେନେ ମାଟ୍ ବୁଝଛନ୍, ସେଟା କହିଦେମା।
What it is ମାକଡ଼ ଗୀତ।
ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୁତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖୈଲକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ ଖୈଲକାର ଯାଇ ବିବର ଖୋଲିଲେ, ଆଗ ଖୈଲକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ଭାବଗ୍ରାହୀ ଆବର ଦେଉଛି କହି। ନାଗ ମାମୁ, ହେଲା କା ବଜର?
କିଛି ନାଇଁ ହେବାର ତେ, କିଛି ନାଇଁ ହେବାର।
ହେଲେ ତ ଥଣ୍ଡା ଦିନ ଚେକ୍ କରବା ଅଲବତ ଚେକ୍।
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ୟୋତ୍କାର, ଖଲ୍ୟୋତ୍କାର ଯାଇ ବିବର ଖୋଲିଲେ ଖାଣ୍ଡବ ବନେ ଯାଇ।
ଇଟା ଟିକେ କେନ୍ ଭିତରକେ ପଶେଇ ଗଲା ରେ ପିଲା?
ଇଟା ଟିକେ ମହାଭାରତ ଭିତରକେ ପଶି ଯାଇଛେ ସଖା।
ବୁଆ କେତେବେଲୁ ପଶି ଗଲା ରେ?
ଯତୁଗ୍ରନୁ ଖାଣ୍ଡବନ୍ତରେ ବାବୁ 600 କିଲୋମିଟର ଅଛି। ଆମେ ଗୋଟେ ଘରଟେ ବନାଲେ ନିହି ଯଦି କୁଡୁଛୁ, ନି ଭିତରୁ ଟ୍ରିପ୍ ଟ୍ରିପ୍ ମ୍ୟାଟ ବାହାରୁଛି। ଯତୁଗ୍ରନୁ ଖାଣ୍ଡବନ୍ତ ଯଦି ତାଙ୍କର ଦୁଇ ଛୁଆ କୁଡ଼ିଛନ୍, ସେନେ ତ ହଜାର ହଜାର ଟଙ୍କା ମାଟ ବାହାରିଥିବା, ସଂଖ୍ୟା ନେଇ।
ସଂଖ୍ୟା ନେଇ।
ଯଦି ସେ ମ୍ୟାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିନେ ସକାଳ ପାଇଲେ ପଞ୍ଚୁ ପାଣ୍ଡବ ବାଟୁ ଲୁକି କରି ପଲେଛନ୍ ବୋଲବା, ପିଛା କରି କରି ପୁଡ଼ାବା। ସେନର ମାଟଟା କାହିଁ ଗଲା ପଚରା।
ହେ।
ବାବୁ ଆଇଲେ।
ରଇଖିଆ ସେ ମାର କାହିଁ ଗଲା? ଇନ୍ଦିରାବାସ ଘର ମାନେ ଆଉଛେ, ଇ କାନ୍ଥିର ଗିଲା ବାଲେ ଇ ଲୋକ ମାନେ ସବୁ ନେଇଗଲେ।
କାଁ ହେଲା, କାଁ ହେଲା?
ଇ ଗାଁ ଲୋକ ମାନେ ସବୁ ନେଇଗଲେ।
ଇ ଆମର କନ୍ଦାଗାଡ଼ ଲୋକେ କାହିଁ ଯିବେ? ମାର ଠାନକେ ମାର ଖାଇ ଯିବେ। ମାରକେ ତ ମହାଦେବ କମ୍ପି ଯାଉଛେ। ଆରେ କନ୍ଦାଗାଡ଼ ଲୋକେ ଦେଇକରି ସେନର ମ୍ୟାଟ କେ ଆଣିକରି ଇନ୍ଦିରାବାସ ଘର ବନେଇଛନ୍।
ହଁ।
ଜାଣି ତୋର ଶାଢ଼ୀ ସାଜା ଘିଚମି ଆର୍ ବଟାମି।
କୁଆ ବୋଲୁ ଅଛି କୋଇଲି ମୁଁ ହେବି ବସିଥିଲେ ଆମ ଡାଲା, ହଂସର ଚାଲିକି ଚାଲିକି ପାରିବ ଚଟିଆ ଚିପାଉଥିଲା।
ଆହେ ଲିମ୍ବ ଗଛ ମୂଳେ ନୀତି ଗୋଡ଼ ଦେଲେ ଲିମ୍ବ କି ମଧୁର ହେବ? କୋଇଲାକୁ ନୀତି ନୀତି ଧୁଇତ କଲେ କାହୁଁ ତାର ମଲି ଛାଡ଼ିବ? ସଖା, ଲିମ୍ବ ଗଛ ମୂଳେ ନୀତି ଗୋଡ଼ ଦେଲେ ଲିମ୍ବ କି ମଧୁର ହେବ?
ହେଇପାରେ ରେ ବୁଆ।
କୋଇଲାକୁ ନୀତି ନୀତି ଧୁଇତ କଲେ କାହୁଁ ତାର ମଲି ଛାଡ଼ିବ? ଲିମ୍ ଗଛ ତୁଇ 7 ଦିନ 7 ରାତ ତକ ଗୁର ଆର୍ ଗୁରସ ରୁକୁଥୁଲେ ଗଲେ ଲିମ୍ ଗଛଟା କେତେବେଳେ ମିଠା ହେବା?
ହେ ତ ଜନ୍ମଦିନ ମାଘି,
ହଏ, ଆମେ ଲିମ ଗଛ।
ହେ ପିତାଟା ପିତା,
ଆମେ ଲିମ ଗଛ।
ହେ ତ ଜନ୍ମଦିନ ମାଘି ଆଣିଛେ ମୁଇଁ ପିତା।
ସେ ଅଭିଶାପ ପାଇଛେ, ପିତା ହେଇକି ଜନ୍ମ ହେଇଛେ ସେ।
ଆରେ ଏବେ ମିଠା ହେବା।
କୋଇଲାକେ 7 ଦିନ 7 ରାତ ରେତୁ ତୁଲେ ଗଲେ ହେ କୋଇଲା ସରି ପଛେ ଯିବା, କେତେବେଳେ ଧଲା ନେ ହୁଏ।
ନାଇଁ ନାଇଁ, ଆମେ କୋଇଲା ଭାବର, ଆମେ କୋଇଲା।
ଯାହା ରେତୁ ଥିବୁ ରେ ତାର ସରି ପାଲେ ଯିବା।
ଧଲା ହେବା। ତୁମର ମାଝି ମାନଙ୍କର ବୁଦ୍ଧି ଗଲେ ସେନ୍ତା, ତୁମର ବୁଦ୍ଧି ବୁଧା ଅଛେ।
କାଣା ଆମର ମାଇ ମାନଙ୍କ ବୁଦ୍ଧି? କାଣା ଆମର ମାଇ ମାନଙ୍କ ବୁଦ୍ଧି?
ହେ ବୁଦ୍ଧି ନେନ ବୋଲି ତ ନାକ କାନ ଦେଇକି ଭେଦେ ହେଇଛ।
ଯେ ତମକୁ କାଁ ଲାଗଲା?
ତମର ଚାରିଆଡ଼େ କଣ
ତମକୁ କାଁ ଲାଗଲା?
ହେ ବୁଦ୍ଧି ନେନ ବୋଲି ନାକ କାନ ଦେଇକି ଭେଦେଇଛ। ଶାସ୍ତ୍ରତି ଲେଖା ହେଇଛେ ରେ ବାବୁ, ମାଝି ବୁଦ୍ଧି ପିତ୍ତଲ ମୁଦି ଆର ମନୁଷ ବୁଦ୍ଧି ସୁନାର ମୁଦି ବଲସନ୍।
ଯାହି
তোমার ବୁଦ୍ଧି ଅଛେ?
ନାଇଁ ନା।
ମୁଁ ଯେନ୍ଟା ପତ୍ରରେ ସେ ଉତ୍ତର ମୋର ପହଲା ଆସୁ।
ଲୁହା ବାଲା ଯାହି କଲେ ଦଲାନ କଲା।
ମୂର୍ଖ ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯଜ୍ଞ ଅନ୍ନ କି ମିଳିବ କାଶ କି ବୋଲ ନାମ।
ଆରେ ଏ କହିପାରିବେ ନିଜର ଭାଷା, ଛୁଚେ ଛୁଚେ ହଉ ଲୋକ ଆଶା, ଜଣେ ମୂର୍ଖ ଆସି କରୁ ବିବାଦ, ଅନାଇଥା ଦେଉଅଛି ରେ ପଦ, ପଦର ମର୍ମ କହିବୁ ନ କହିପାରିଲେ ଟେକ୍ ଛାଡ଼ିକି ସକାଳ ବେଲା ତୋର ପିକଅପ୍ ଦି ସିଧା ତୋର ଲୁଗଡ଼ି ଖାଲକେ ପଲାବୁ ନେଇ ଜାଣବା।
ରୁଗଡ଼ି ଖାଲ ଯିମି କେନକେ ଯିମି ଦେଖବ ହେତେବେଲେ?
ମୁଇଁ ଯେନ୍ଟା ପଦର ସେ ଉତ୍ତର ମୋର ପହଲା ଆସୁ।
କେନକେ ଯିମି ଯେ ଦେଖବ? ରୁଗଡ଼ି ଖାଲ ଯିମି କେନକେ ଯିମି ଦେଖବ ହେତେବେଲେ?
ଆଗ ମୋର ଉତ୍ତର ଆସୁ, ପହଲା ଉତ୍ତର ଆସିବ, ଉତ୍ତର ଆସୁ।
କେନକେ ଯିମି ଯେ ଦେଖବ? ଦୁତିକା ବୋଲନ୍ତି ନନ୍ଦ କୁମାର, ଆଗ ଦୂତିକା ବୋଲନ୍ତି ନନ୍ଦ କୁମର, ତୁମେ ଦେଇଥିଲ ତୀକ୍ଷ୍ଣ ଶର। ଆଗ ତୁମେ ତ ଦେଇଥିଲ ତୀକ୍ଷ୍ଣ ଶର, ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ। ଆଗ ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବଲେ। ଭାରତେ ପ୍ରମାଣ ଦେଲେ। ନାଗ ମାମୁ, ହେଲା କାଁ ପଚର?
ହେଲା, କାଣା ହେଲା? କାଣା ହେଲା?
କାଣା ହେଲା?
ଏ ବାବୁ, ଆମେ ଛୁଆ ଭାଇ ଆମକୁ ଭୁଲ ଦଉଛୁ।
କିଛି କିଛି ନାଇଁ ହେବା। କାଣା ହେଲା ବୋଲୁଛ ବାବୁ?
ବଲ ବେରିଂ ଖାଇ
ଯତୁକ ଯେତେ ମାଡ଼ ବାହାରିଥିଲା, ସେ ରକ୍ଷ ଭକ୍ଷ ସେନର ମାଡ଼କେ ସବୁ ଖାଇଦେଲେ,
ହଏ ବଲ ହେବା।
ସେ ଦୁହି ଛୁଆ।
ସବୁ ମାଡ଼ ଖାଇଦେଲେ।
ସବୁ ଖାଇଦେଲେ।
ଆମେ ଦିନକ ଖୋଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ?
ମୁଇଁ ତ ତିନି ଥର ଯାସି।
କହିନି।
ଦିନକ ଖୋଲେ ଭାତ ଖାଇଲେ ଆମେ ତିନି ଥର ଝାଡ଼ା ଯାଉଛୁ। ଯତୁକ ହଜାର ହଜାର ଟଙ୍କା ମାଡ଼ ବାହାରିଛେ,
ଏ ତିନି ଥର ଝାଡ଼ା ଯାତି ବୋଲେ ମୋର ଦେହ କେବେ ନାଇଁ ଲାଗବା।
ଯତୁକ ତ ହଜାର ହଜାର ଟଙ୍କା ମାଡ଼ ବାହାରିଛେ।
ସେ ତ ଏନ୍ତା ହେଇକିରି ଅଛୁ 30 କେଜି।
ଯଦି ସେ ରକ୍ଷ ଭକ୍ଷ ସେ ମାଡ଼କେ ସବୁ ଖାଇ ଦେଇଛନ୍, ସେମାନେ ହଗଲେ କି ନି ପଚରା?
ସେ ଦୁହି ଛୁଆ ଯଦି ନାଇଁ ହଗଲେ ପୁରେ ପେଟ ଫୁଲେଇକିରି ମରବେ।
ହାୟ
আর ଯଦି ହଗଲେ ବୋଲେ ତ ବିବର ଚୁଟି ହେଇଯିବା, ପଞ୍ଚୁ ପାଣ୍ଡବ ପାର ହେଇ ନାଇଁ ପାରନ୍। ହଗଲେ କି ନି ପଚରା?
ହଗଲେ କି ନା ହଲେ ବୋଲଛ? ରକ୍ଷ ରକ୍ତେ ଗଲା, ଭୈକ ଖାଇତେ ଗଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାନି ନା ପାରିଲା, ପଞ୍ଚୁ ପାଣ୍ଡବ ପାର ହେଲେ। ଏଟା କୃଷ୍ଣଙ୍କର ମାୟା, ତୁମେ ନିଜେ ମାୟା କରିଛ। ହଏ ବଡ଼ ଖାଇବୁ, ବଡ଼ ଦେବି ଖାଇବୁ ରଇଖିଆ।
ବାବୁ, ରକ୍ଷ ରକ୍ତରେ ଗଲା, ଭକ୍ଷ ଭକ୍ଷଣ କରିଦେଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାଣି ନି ପାରିଲେ, ପଞ୍ଚୁ ପାଣ୍ଡବ ଆର ପିଠ ପାର ହେଇଗଲେ ବୋଲୁଛନ୍। ସେଟା ନିଜେ କୃଷ୍ଣ ମାୟା କରିଦେଇଥିଲେ, କିଛି ନାଇଁ ହେବାର। ତା ହାତେ ଯେନ୍ ଚୁଡ଼ି ପିନ୍ଧିଛ, ଚୁଡ଼ି ତମକୁ କିଏ ଦେଇଥିଲା?
କିଏ କଥା ଦୁକାନେ ଘିନି ଜାନ ଲଗେଇ ହେଇଛି ଚାଲି ଗଲାନ।
କେନ୍ ଦୋକାନେ ଘିନିଛ? କେନ୍ ଦୋକାନେ?
ସେ ଦୁକାନ ବାଲା କେନୁ ଆଣିଥିଲା
କେନୁ ଆଣିଥିଲା ମୁଇଁ କେନ୍ ଯିବା ପଚରାବ, କେନୁ ଆଣିଥିଲା ଆଜି?
ଚୁଡ଼ି ଗଲେ ହେଦେଲେ ହେବା ଭା।
ମତେ ଘିନି ଆଣିକେ ଲଗେଇ ସେଟା
ହେ ଚୁଡ଼ି କେ ଦେଇଥିଲା କହେବ? ଶାଢ଼ୀ ଯେନ୍ ପିନ୍ଧିଛ, ଶାଢ଼ୀ ତମକୁ କିଏ ଦେଇଥିଲା?
କିଏ ଦେଲା? ଏଟା ତ ଶୁଭମ ଦୁକାନ ଘିନି ଆଣିଛି।
ଶାଢ଼ୀ ତି ଫୁଲ କିଏ ପକେଇଥିଲା?
କିଏ ପକେଇଥିଲା ମୁଇଁ କେନ୍ ଜାନେ?
ଏ କୁହା
କିଏ ନୁହେଁ ମୁଇଁ କେନ୍ ଜାନେ? ଯିବ ପଚରାବ କେନୁ ଆଣିଥିଲା ଆଜି।
କାଁ ଦିନେ ରଜବତୀ ହେଇଥିଲ ଆର୍ କାଁ ଦିନେ କେନ୍ ବନ୍ଧେ ଗାଧିଥିଲ, ଟିକେ ଆସୁ ଦେଖମା।
ନାଗ ମାମୁ କହିଦେମା।
ଏ ମା କହିଦେବା ତୋର ଖାତା ଖୋଲ ବାବୁ।
ହାଏ କଲା କାନୁ କଲା ବରନ।
ବାବୁ ଦସ୍ତଖତ
ହଏ ଧରି ଧରି କୁଦ କୁଦ ତାତି ଧରି ଧରି କୁଦ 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 ଦେ ରଇଖିଆ।
ଥଣ୍ଡା ମାସ ହଉଛେ।
ହଏ ଗରମ ହେବୁ ଗାଡ଼ସୁଆ। କଲା କାନୁ କଲା ବରନ, ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ରସରେ ରସେଇ ମନକୁ ବୁଲାଇ, ରସରେ ରସେଇ ମନକୁ ବୁଲାଇ, ରାସ କରୁଅଛ ନନ୍ଦ ନନ୍ଦନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗ ଆଗ କେନେ ରଜବତୀ ଶୁଣୁଥ
କେନ୍ ଦିନେ ଲେଜର ପତି ହେଲୁ।
ଶୁଣୁଥ କେନେ ହେଲି ଯେ ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ମୁଁ ଯେଉଁ ଦିନେ ରଜବତୀ ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ବୈଶାଖ ଶୁକ୍ଲ ଷଷ୍ଠୀ ଆରଦ୍ରାରେ, ବୈଶାଖ ଶୁକ୍ଲ ଷଷ୍ଠୀ ଆରଦ୍ରାରେ ମିଥୁନ ନାମରେ ଥିଲା କରଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ ଶାଢ଼ୀ କିଏ ଦେଇଥିଲା, ଚୁଡ଼ି କିଏ ଦେଇଥିଲା ଯେ ଶୁଣୁଥ।
ଶାଢ଼ୀ ଚୁଡ଼ି କିଏ ଦେଇছে?
ରଇଖିଆ ହାୟ ହାୟ ହାୟ। ଦୁବସାଲା ଧ୍ରୁବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଦୁବସାଲା ଧ୍ରୁବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ସୁନା ଚୁଡ଼ି ହାତେ ଦେଲେ ଅରୁଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ଲତା ମାନ ପଡ଼ିଛି ଧାଡ଼ି, ମୋହିନୀ କନ୍ୟା ଧାଡ଼ି ଧାଡ଼ି ଗୋ, ମୋହିନୀ କନ୍ୟା ଧାଡ଼ି ଧାଡ଼ି। ସମ ନାରୀ ବେଶ ହୋଇବାରୁ ଶୈବ୍ୟ, ସମ ନାରୀ ବେଶ ହୋଇବାରୁ ଶୈବ୍ୟ, ପୁରୁଷ ଦଇଲେ ସେହି ବେଷଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗାও କେନ ଗାଧି ଯେ ଶୁଣୁଥ, କେନ ବନ୍ଧେ ଗାଧି ଯେ କି କେନ ଗାଧି ଯେ, କେନ ଜୁରେ ଗାଧି ଯେ?
ଏ ମା, କେନେ ଗାଧେଇଥିଲୁ ଯେ ହେଟା କହି।
ହଏ ହେ, ଶୁଣୁଥ। ଗଙ୍ଗା ଯମୁନା ତ୍ରିବେଣୀ ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗଙ୍ଗା ଯମୁନା ତ୍ରିବେଣୀ ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗାଏନ ଦଣ୍ଡ ତିନି ଲତା ଦୁଇ ବିଶା, ଗାଏନ ଦଣ୍ଡ ତିନି ଲତା ଦୁଇ ବିଶା, ବୁଧବାରେ ମୋର ତ ଅର୍ଘ।
ବିଲେକେ ବାବି ବାବି ଜୟ ଦେବ ଚିନ୍ତେ ପଦ୍ମ ଚରଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ରୋଇଖିଆ
କିଏ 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 କିଏ
ନାଗ ମାମୁଁ। ନାଇଁ ନାଇଁ, କେହେ ନାଇଁ ଗାଡ଼ସୁଆ କେନ୍ତା ହଉଛେ ଦେଇ ତ ରୋଇଖିଆ।
ଆଗ ବଡ଼ବା ତୋର ପଲଉଛନ୍ ତ।
ନାଗ ମାମୁଁ, ହେଲା କେଁ ପଚର?
ହେଲା ଗୋ ଜସ୍ରେ ମୋର ମାଇ ଘରକେ ଆଣିଦେବ ଯ, ମୋର ମାଇ ଘରକେ।
କାଁ ବୋଇଲା? ହେଲା ଆଗୋ ହେଲା ରେ।
ଆମର ଦୁତି ମା କସମ, ତମେ ଆମର ଦୁତି ତୋର ମୁଡ ଖାମି, ତୁଇ ମୋର ଗୋଡ଼ ଖାବୁ।
ହଏ, ତୁମର ଦୁତି। ନାଗ ମାମୁଁ ବାବୁ ବୋଇଲେ ତୁମର ମା ବାପା ନା କାଣା, ତୁମର ଘର ନା କାଣା, ତୁମେ କେନା ଜନ୍ମ ହେଇଛ, ତୁମେ କେତେଟା ଛୁଆ ପିଲା ଜନ୍ମ କରିଛ ବୋଲି ମତେ ପଚରାଲେ। ବୋଲେ ମୁଇଁ ଗୋଟେ କଥାଟେ ପଚରାମି ବୋଲଛେ।
ତୁଇ କାଣା ପଚାର?
ଓହ, ସେମାନେ ପଚାରିଲେ ଭଲ, ମୁଇଁ ନାଇଁ ପଚରେ।
ଇ ବାବୁ ଭାଇ, ଇ ବାବୁ ଭାଇ ଛୁଆ ଲୋକ ନେ ଜାନୁ ପଚରୁନ ପଚରୁନ ପଚରେ ଦେଲା।
ହଏ ହଏ, ହଁ ବାବୁ ଛୁଆ ଲୋ ପଚର ପଚରେଇ ଦେଲେ, ଆର୍ ମୁଇଁ ବୁଢ଼ୀ ମାଇଛି ନାଇଁ ପଚରେ।
ତୁଇ ବୁଢୀ ମାହାଜି ପଚରେ ଦେବୁ ତୁଇ ଯେ ଇ ପାରବା ଭାଇ।
ହଏ। ନାଇଁ ପାର ରହିଖିଆ। ଆଗ ଦୁତି କା ବୋଲନ୍ତି ପଚାରେ ପ୍ରଶ୍ନ, ଆଗ ଦୁତି କା ବୋଲନ୍ତି ପଚାରେ ପ୍ରଶ୍ନ, କୃଷ୍ଣ ବୋଲି ତତେ କିଏ ଦେଲା ନାମ? ଆଗ କୃଷ୍ଣ ବୋଲି ତତେ କିଏ ଦେଲା ନାମ? ପୁରାଣେ ଅଛି ପ୍ରମାଣ। ତୁମରି ଅଙ୍ଗରୁ କେତେ ଗୋଟି ସୁତ, ଆଗ ତୁମରି ଅଙ୍ଗରୁ କେତେ ଗୋଟି ଛୁଆ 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 କରିଥିଲଟି ଜନ୍ମ ବାପ ଧନ। ଅତୁଲ କରେ ରଚନା। ଆଗ ତମକୁ କୃଷ୍ଣ ବୋଲି କିଏ ନା ଦେଇଛେ? আর ତୁମେ କେତେଟା ଛୁଆ ଜନ୍ମ କରିଛ, ସେ ଛୁଆ ମାନେ କେନେ ରହୁଛନ୍, କାଁ କାମ କରୁଛନ୍, କେନ ହଲିଆ ଅଛନ୍ କି କେନ ଚାକିରି କରୁଛନ୍ କି କେନ ମାଟ ବୁଝନ୍, ସେଟା କହ।
ତୋର ଘରେ ରହୁଛ।
କଥା ଶୁଣୁଛୁ, କଥା ଶୁଣୁଛୁ କେ?
ହଏ, ମୋର ଘରେ ରହୁଛନ୍। ମୁଇଁ ଜାନା କହୁଛେ ସେଟା କହ।
ହଁ, ହେଲା।
ନା ହୋ ଆଜ୍ଞା, ମାନେ ତମେ ତ ଇ ମନୁଷ ବୋଲେ ଛୁଆ ଜନ୍ମ କରବେ ତମକେ
ହଏ,
ମନୁଷ୍ୟ ମାନେ କେନ୍ତା ଛୁଆ ଜନ୍ମ କରିବ?
କେନ୍ତା କରି ଜନ୍ମ କରବେ, କେନ୍ତା ଜନ୍ମ ସେଟା କହ।
ତାଙ୍କର ରୋଡ ରାସ୍ତା କାହିଁରେ?
ମୁଇଁ ଯେନ୍ତା କହୁଛି ସେଟା କହ ନା, ତୁମ ଡ୍ରେସ୍ ଖୁଲ କଲ କଲେ ଯିବ, ଡ୍ରେସ୍ ଖୁଲ କଲେ କଲେ ଯିବ।
କାଁ ହେଲା? ଇ ମନୁଷ୍ୟ ମାନେ ଛୁଆ ଜନ୍ମ କରୁଛନ୍ ଯେ କହେମୁ।
ସବୁ ତ କଂକ୍ରିଟ ହେଲା, ନରେନ୍ଦ୍ର ମୋଦି ସବୁ କଂକ୍ରିଟ କରିଦେଲା ରୋଡ ରାସ୍ତାର। କେନେ ମନୁଷ ମାନେ ଛୁଆ ଜନ୍ମ
ହଏ,
ବାବୁ, ତମକୁ କିଏ କୃଷ୍ଣ ବୋଲି ନା ଦେଇଥିଲା? ତମେ କେତେଟା ଛୁଆ ଜନ୍ମ କରିଛ? ସେ ଛୁଆ ନା କାନା, ଛୁଆ କେନେ ଅଛେ, କାଁ କାମ କରି କରି ଖାଉଛେ ବୋଲୁଛନ୍। ଯଦି କହିଦେଲା ମାଇ ଘରକେ ଆଣିଦେବ କେଁ ବଲ?
କହିଦେଲା ନେବ।
ମୋର ମନ କେ ଗଲା।
ଏ
ଏ ମୋର ମନ, ମୋର ମନ, ମୋର ମନ ଲାଗଲେ ଯିବି, ନାଲେ ନାଇଁ ଯାଏ।
ତୋର ଗୋଟେ କାମ ଇ କୁକୁରର ମନ ସିନା ହେଲା ଯେ ନା ରେ ବାବୁ, କେନ୍ ପୁଆଲ ଗଦା
ହଏ, କେନ୍ କୁଆଲ ଗଦା, କେନ୍ ଖାଇଲ ଗଦା,
କେନ୍ ଘରେ ଛୁଆ ଦେଲା। ତୋର ମନ ହେଲା ତୁଇ କେନେ ଛୁଆ ଦେବୁ?
କେନ ଶୁଇବି ଅଙ୍ଗନବାଡ଼ି
ଅଙ୍ଗନବାଡ଼ି ଛୁଆ ନେଇ ଦେବୁ, ଅଣ୍ଡା ଅଣ୍ଡା ଦି ତୋର ଛୁଆ ମାତି ଯିବା।
ରହିଖିଆ
ବାବୁ, କୃଷ୍ଣ ବୋଲି କିଏ ନା ଦେଇଥିଲା ଯେ କହିଦେମା। ଶୁଣ ପ୍ରେମମୟୀ ସଙ୍ଗାତ, ଆଗ ଯା ହରିବଂଶେ ଲେଖା ଅଛି ତ। ଶୁଣ ପ୍ରେମମୟୀ ସଙ୍ଗାତ, ଯା ହରିବଂଶେ ଲେଖା ଅଛି ତ।
କିରା ହେଲାନ
ଶୁଣ ପ୍ରେମମୟୀ ସଙ୍ଗାତ, ଆଗ ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, କୃଷ୍ଣ ବୋଲି ମୋର ନାମ ଦେଲେ ତ। ଶୁଣ ପ୍ରେମମୟୀ ସଙ୍ଗାତ। ବାବୁ, ମତେ କୃଷ୍ଣ ବୋଲି କରି ଗାର୍ଗବ ମହାମୁନି ନା ଦେଇଥିଲେ, ହେଲା କାହିଁକି ପଚରା?
ହେଲା ବୋଲଛ?
କା ହେଲା ନି ହେଲା?
କେନ୍ତା ଛୁଆ ଜନ୍ମ କରିଛ ସେଟା କହ। ହେଲା ବୋଇଲେ ନାଇଁ ହଏ।
ଦୁତି ଗତି ବୁଢା ବୁଢୀ ଲୋକ ବଲସୁ ଇ ସୋର ନି ପାଉଥିବା ବୋଲସୁ।
ଜୁବାର ପବିତ୍ର ଆଜ୍ଞା ଜମନ୍ତଲା କୁଷ୍ଠ, ସେ ଆଜ୍ଞା ବି କୁଷ୍ଠ ଭାଷଣ, ସେ ଆଜ୍ଞା ଦ୍ୱିତୀୟ ନାଚ ଗୀତରେ ଖୁସି କରି 100 ଟଙ୍କା ଦେଇଛନ୍। ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ କଲା।
ବାବୁ, ତୁମେ କେତେଟା ଛୁଆ ଜନ୍ମ କରିଥିଲ? ଛୁଆ ନା କାନା, ଛୁଆ କେନେ ଅଛେ ବୋଲି ପଚାରୁଛନ୍। କହିଦେମା କେନ୍ତା କରି ମୁଇଁ ଛୁଆ ଜନ୍ମ କରିଥିଲି ଯେ।
କେନ୍ତା କରି କଲୁ ଫେର କବୁ ଶେଷ କଲା କି ନର୍ମାଲ ହେଲା।
ଆଗ ତ୍ରେତୟା ଯୁଗରେ ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି। ତ୍ରେତୟା ଯୁଗରେ ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି ସଦେ ଗଲି ସ୍ୱର୍ଗକୁ। ଆଗ ଦେବତା ଏ ମନେ ରସ ବହି ମତେ, ଦେବତା ଏ ମନେ ରସ ବହି ମତେ ପଶିଣ ଦେଲେ ସବାକୁରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ। ସଖା, ମୁଇଁ ତ୍ରେତୟା ଯୁଗେ ରାମ ଅବତାର ନେଇକରି ମୁଇଁ ଦଶରଥ ଘରେ ଜନ୍ମ ହେଇଥିଲି। ପିତାଙ୍କର ସତ୍ୟ ରକ୍ଷା ପାଲବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି। ଯେତେବେଳେ ପିତାଙ୍କର ସତ୍ୟ ରକ୍ଷା ପାଲବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି, ମୋର ସାଙ୍ଗେ ସୀତା ଲକ୍ଷ୍ମଣ ଯାଇଥିଲି। ସୀତା ଲକ୍ଷ୍ମଣକେ ଧରିକି ମୁଇଁ 14 ବର୍ଷ ଘୋର ଜଙ୍ଗଲ ଭିତରେ ରହୁଥିଲି, ଅରଣ୍ୟ ଭିତରେ ରହୁଥିଲି 14 ବର୍ଷ। ଯେତେବେଳେ ଜଙ୍ଗଲ ଭିତରେ ରହୁଥିଲି, ଲଙ୍କାଗଡ଼ ରାବଣ ଆସିଲା, ମାୟା କରି କରି ଯୁଗୀ ବେଶରେ ମୋର ସୀତାକେ ଲଙ୍କାଗଡ଼କେ ଚୁରେ ନେଇଗଲା। ଯେତେବେଳେ ଲଙ୍କାଗଡ଼କେ ଚୁରେ ନେଇଗଲା, ମୁଇଁ ଲଙ୍କାଗଡ଼କେ ଯାଇକରି ରାବଣକେ ମାରିକରି ମୁଇଁ ସଦେ ହେଇକରି ସ୍ୱର୍ଗପୁରକେ ପଳେଇ ଗଲି। ଯେତେବେଳେ ସ୍ୱର୍ଗପୁରକେ ପଳେଇ ଗଲି, ସ୍ୱର୍ଗପୁରେ ଦେବତା ମାନଙ୍କର ସଭା ଚାଲିଥାଏ, ମିଟିଂ ଚାଲିଥାଏ। ଏନ୍ତା ଲଡ଼ା କିଲ୍ଲାନେ ଶାନ୍ତି ଦେବତା ମାନେ, ଦେବଗଣ ମାନେ ସେମାନେ ମିଟିଂ ତ କରୁଥାନ୍। ଯେତେବେଳେ ତାଙ୍କର ମିଟିଂ କେ ସ୍ୱାମୀ ଯିମି ବୋଇଲି, ମତେ ଦେବତା ମାନେ ବୋଇଲେ, ରାମ ଅଟକ ଅଟକ ଥେବ ବୋଇଲେ।
କାଁ ବୋଇଲେ?
ମୁଇଁ ଭାବି ନି ପାରିଲି ଆର୍ ଦେବତା ମାନଙ୍କୁ ପଚରାଲି, ବାବୁରେ, ତମର ସଭାକେ ତ ମତେ ତୁମେ କେବେ ମନା ନାଇଁ କର, ଆଜି ମୋର କାଁ ଭୁଲ କାମଟେ ଦେଖଲ ଯେ ସଭାକେ ମତେ ତୁମେ ଆଜି ମନା କରୁଛ ବୋଇଲେ।
କାଁ ବୋଇଲ?
ଦେବତା ମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତମକୁ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ, କେନ୍ତା କରି ଆମର ସଭାକେ ତୁମେ ସମ୍ଭବ ବୋଇଲେ। ବ୍ରହ୍ମ ହତ୍ୟା ଦୋଷ କାଣା ଯେ ମୁଇଁ ଜାନବାର ନାଇଁ ତେ, କେବେ ହେଇଥିଲେ କାନେ ଜାନବୁ ଯେ ବ୍ରହ୍ମ ଦୋଷ ଇନ୍ତା ବୋଲି କରି। ଦେବତା ମାନଙ୍କୁ ପଚରାଲି, ବାବୁରେ, ଏଇ ବ୍ରହ୍ମ ହତ୍ୟା ଦୋଷ କାଣା ବୋଲି ପଚରାଲି।
କାଁ ବୋଇଲ?
ଦେବତା ମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତୁମେ ତ ଲଙ୍କାଗଡ଼ ରାବଣକେ ମାରିଛ, ସେ ହଉଛେ ବ୍ରାହ୍ମଣ ଜାତି, ସେଥିଲାଗି ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ, କେନ୍ତା କରି ଆମର ସଭାକେ ତୁମେ ସମ୍ଭବ ପ୍ରଭୁ ବୋଇଲି।
କାଁ ବୋଇଲେ?
ଦେବତା ମାନଙ୍କୁ ମୁଇଁ ବୋଇଲି, ମୁଇଁ ତ ଏକଲା ଯେକି ଲଙ୍କାଗଡ଼କେ ରାବଣକେ ମାରି ନାଇଁ ପାରିଥିତି, ଆଜ ସମସ୍ତେ ସାହାଯ୍ୟ କଲ ବୋଲି କରି ସେତୁ ବନ୍ଧ ବାନ୍ଧେଇ କରି ମୁଇଁ ଲଙ୍କାଗଡ଼କେ ଯାଇକରି ରାବଣକେ ମାରିକରି ମୋର ସୀତାକେ ଉଦ୍ଧାର କରିପାରିଛେ, କିନ୍ତୁ ମତେ ଏକଲାକେ ପାପ ଲାଗବା, ତମକୁ ଆର୍ କାହାକେ ପାପ ଲାଗେନି କାଁ ବୋଇଲି।
କାଁ ବୋଇଲ?
ଦେବତା ମାନେ ମତେ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ନାଇଁ ପ୍ରଭୁ, ତୁମର ସାଙ୍ଗେ କେନୁ ଆମେ ଲଙ୍କାଗଡ଼ ଯାଇଥିଲୁ, ଆମେ ରାବଣକେ ଆର୍ ମାରିଛୁ କେ? ତୁମେ ଏକଲା ରାବଣକେ ମାରିଛ, ତମକୁ ଏକଲାକେ ପାପ ଲାଗବା, ଆମକୁ କାହାକେ ପାପ ଲାଗେନି ବୋଇଲି। ଆର୍ ସେନେ ଦେବତା ମାନେ ସମସ୍ତେ କେରେ ହେଇଦେଲେ। ଯେତେବେଳେ ଦେବତା ମାନେ କେରେ ହେଇଦେଲେ, ସେନେ ମୁଇଁ ପ୍ରଚଣ୍ଡ ରାଗ ହେଇଗଲି। ଆଗୋ ଦେବବାଣୀ ଶୁଣି କ୍ରୋଧେ ହୋଇଲି, ପ୍ରଚଣ୍ଡ ରାଗେ ସଦା ବୁଆଇଲି। ଦେବବାଣୀ ଶୁଣି କ୍ରୋଧେ ହୋଇଲି, ପ୍ରଚଣ୍ଡ ରାଗେ ସଦା ବୁଆଇଲି। ସେଦୁ ଜନ୍ମିଲା ଅସୁର, ଆଜ୍ଞା ଦେଲି ଯାଅ ମଥୁରାପୁରରେ, କଂସ ନାମେ ରହୁ ତୋର ଦେବତାକୁ ଏ ଶାସ୍ତି ଦିଅ ରେ କୁମର। ଯେତେବେଳେ ଦେବତା ମାନଙ୍କର କଥା ଶୁଣିକି ପ୍ରଚଣ୍ଡ ରାଗ ହେଇଗଲି, ମୋର ଦିଏ ଝାଲ ଦେଇଦେଲା। ଯେତେବେଳେ ମୋର ଦିଏ ଝାଲ ଦେଇଦେଲା, କପାଲର ଝାଲକେ ପୁଛି କରି ତଲେ ପକେଇଦେଲି। ଯେତେବେଳେ କପାଲର ଝାଲକେ ପୁଛି କରି ତଲେ ପକେଇଦେଲି, ସେ ଝାଲର ଅସୁରଟେ ଜାତ ହେଇଗଲା, ଜନ୍ମ ହେଇଗଲା। ସେ ଅସୁର ମତେ ବଏଲା, ପ୍ରଭୁ ତୁମେ ମତେ ଜନ୍ମ କଲ, ମୁଇଁ କେନେ ରହେମି, କାଁ କାମ କରିକିରି ଖାଏମି ପ୍ରଭୁ ବଏଲା।
କାଁ ବୋଇଲେ?
ସେ ଅସୁର କେ ମୁଇଁ ବଏଲି, ଯା ମୁଇଁ ତୋର ନା କଂସ ଦଉଛେଁ, ତୁଇ ମଥୁରା ପୁଣ୍ୟ ରହେବୁ ଯା, ମତେ ଯେନ୍ତା ସ୍ୱର୍ଗେ ଦେବତା ମାନେ ଶାସ୍ତି ଦେଇଛନ୍, ତୁଇ ମଥୁରା ପୁଣ୍ୟ ରହେବୁ ଆର୍ ତୁଇ ଗଲେ ଦେବତା ମାନଙ୍କୁ ଶାସ୍ତି ଦେବୁ, ଆର୍ ତୋର ମରବାର ଟାଇମ କେ ବଡ ଭାରି ଧନୁଯାତ୍ରାଟେ କରବୁ।
କାଁ ବୋଇଲ?
ମୁଇଁ ଦ୍ୱାପର ଯୁଗେ କୃଷ୍ଣ ଅବତାର ନେଇକିରି ଦେବକୀ ଗର୍ଭେ ଜନ୍ମ ହେମି, ତୁଇ ଗୋପୁର କେ ଅକ୍ରୁର ହାତେ କହି ପଠାବୁ। ମୁଇଁ ଯୋଉ ସାଥୀ ମତେ ଦେଖିକରି ସିଂହାସନେ ହୁରୁତ ଫାଟିକିରି ମରବୁ ବୋଲିକରି ମୁଇଁ କଂସକେ ଅଭିଶାପ ଦେଇଥିଲି। ଆଗ ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ଅବଶ୍ୟ ଧନୁଯାତ୍ରାର ମତେ ତୁ ଦେଖନ୍ତେ ନିଶ୍ଚେ ନା ସଜିବୁ, ଆଗ ମତେ ତୁ ଦେଖନ୍ତେ ନିଶ୍ଚେ ନା ସଜିବୁ। କହିଥିଲି ସେଟା ବରରେ ସଜନୀ, ଲେଖେ ଅତୁଲ୍ୟ କୁମାର, ଲେଖେ ଅତୁଲ୍ୟ କୁମାର ରେ ସଜନୀ, ଲେଖେ ଅତୁଲ୍ୟ କୁମାର। ସଖା, ରାମଚନ୍ଦ୍ର ଝାଲରୁ ଜାତ କରିଥିଲେ କଂସକେ। କହେସନ୍ ରେ ବାବୁ, ଦୁର୍ମିଲା ରାକ୍ଷସର ପୁଅ କଂସ ବଲସନ୍, କିନ୍ତୁ ହରିବଂଶରେ ପ୍ରମାଣ ଅଛେ ଯେ ରାମଚନ୍ଦ୍ର ଝାଲରୁ ଜାତ କରିଥିଲେ କଂସକେ। ହେଲା କାଁ ଟିକେ ପଚରା ତ।
ହେଲା ଗୋ, ହେଲା।
ହେଲା ବୋଲେ ଜସ୍ରେ ମୋର ମାଇ ଘରକେ ଆଣି ଦେବ ଯୋ, ଆର୍ ଆଣିଦେଲେ କାଁ ହେତା? ଏ ଜୀବନଟା ପଳେଇ ଗଲେ ତମକୁ ହେ ଲାଗତା କାଁ ବୋଲୁଛେ।
ହେଲା ବୋଲେ ଉଲ୍ହ ବୋଲା।
ହଏ, ହେଲା ବୋଲେ ଉଲ୍ହ।
ଏ ରାଧା ଲାଗି ଗୋ ଦୂତୀ ମୁଇଁ ପ୍ରେମ ଦିବାନା, ଆମର ପ୍ରେମ କାହାନୀ ଜାନି ଗଲା ଦୁନିଆ। ଏ ମୁଝକୋ ଭୁଲି ନା ଜାନା, ଏ ମୁଝକୋ।
ତୁମର ଠାନ ହୋ ମକର, କାଏଁ ଯେ ମନ, କାଏଁ ଯେ ମନ, ଏଇ କାଏଁ ଯେ ମନ ଛନ ଛନ। ନା ଗୋ ମାମୁଁ, ମା ଏତେ ନିଶା ରାତି ମୋର୍ ଘରକେ ମୋର୍ ମକର ଯେନ୍ ଆସିଛନ୍, ମା କାଁ କଥା ଧରିକିରି ଏତେ ରାତି ମୋର୍ ଘରକେ ଆସିଛନ୍ ବୋଲୁଛେଁ।
ଏ ମା, ତମର ଲଟେରୀ ଫିଟିଛେ, ତମର ଲଟେରୀ ଫିଟିଛେ।
ମା ମତେ ମୋର୍ ମକରକେ ଦେଖିନି ଯେ କେତେ ଡର ଲାଗୁଛେ ଜାନିଛ?
ନାଇଁ ଡର, ନାଇଁ ଡର, ନାଇଁ ଡର, କିଛି ନାଇଁ, ନାଇଁ ଡର।
କିଛି ନାଇଁ ଡର, ତମର ଲଟେରୀ ଫିଟିଛେ, ଅଗଣ୍ଡି ଛାବ।
ଏ କାଁ କଥା ଲାଗି ଉବେଲେ ଆଏଲ କହତ ମତେ ମକର। ଶାଶୁ ନଣନ୍ଦର ଘର ତ ଜାନୁଛ, ଲାଗୁଅଛେ ବଡ଼ା ଡର। କାଁ କଥା ଲାଗି ଉବେଲେ ଆଏଲ କହତ ମତେ ମକର। ଶାଶୁ ନଣନ୍ଦର ଘର ତ ଜାନୁଛ, ଲାଗୁଥିସି ଡର ଡର।
ଗୋ ମା କେନ୍ତା କରସନ୍ ଜାନିଛ?
କେନ୍ତା କରସନ୍ ରେ ମା?
ମା ମୋର ମକର ଗୋ, ଇନର କଥା ସେନ ଆର ସେନର କଥା ଇନ କରସନ୍ ଯେ ମତେ ସେଥିଲାଗି ବଡ଼ା ଡର ଲାଗୁଛେ।
ନାଇଁ, ଛୋଟ ବେଲେ କରୁଥିଲା,
ଏବେ ନାଇଁ କରବା ନା କଣ?
ସାତ ପଡଲା।
ହଏ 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 ହଏ।
ସତେ ବୋଲଛ? ଏ ଇନର କଥା ସେନ କରସ ତୁମେ ହୋ, ଇଟା ତ ତୁମର ବ୍ୟବହାର। ସୟା ଫୁଲ ପକ ପକେଇ ଦେଶ ହୋ, ତମକୁ ତ କୋଟି ଜୁହାର। ଇନର କଥା ସେନ କରସ ତୁମେ ହୋ, ଇଟା ତ ତୁମର ବ୍ୟବହାର। ସୟା ଫୁଲ ପକ ପକେଇ ଦେଶ ହୋ, ତମକୁ ତ କୋଟି ଜୁହାର। ମନେ ଲାଗେ ଡର ନାଇଁ କର ଗୁଛୁର ଲୋ, ନାଇଁ କର ଗୁଛୁର। ଏ ମନେ ଲାଗେ ଡର ନାଇଁ କର ଗୁଛୁର ହୋ, ନାଇଁ କର ଗୁଛୁର। ଏ ଗୀତେ ଲଳିତ କଲା ନମନ ହୋ ମକର, କାଇଁ ଯେ ମନ ଏ, କାଇଁ ଯେ ମନ ହଁ, କାଇଁ ଯେ ମନ ଛନ ଛନ। ଇ ରୂପେ ସବୁ ଘରା ତମର ଠାନ ହୋ ମକର, କାଇଁ ଯେ ମନ ଛନ ଛନ, ଆରେ କାଇଁ ଯେ ମନ ଛନ ଛନ। ନାଲୁ ମକର।
ହଁ।
ମା କାଁ ହେଲା ଯେ ଆସିଛ ଯେ କହିଦେ ତ ବୋଲେ ବନି ହେତା ବୋଲୁଛେ।
ନା ଗୋ ମାମୁଁ।
ଓ।
କହିଦେବା କାଁ ବୋଲୁଛେ?
ଏ ବା କହିଦେ, କହିଦେ।
ଡର ଲାଗୁଛେ।
କିଛି ନାଇଁ।
କହିଦେବେ କାଁ ବୋଲୁଛେ?
ଏ ମିତା ମାର୍ସା ଧରକେ ଆଇଛି ଆର୍ ତୋର ତାକେ ଲୁକଉଛୁ।
ନାଇଁ କହନ୍ ତ।
ନାଇଁ ଲୁକା ପୁତା, ଖୁଲି ଖୁଲା କରି କହ।
ନା ହୋ ମକର, ତୁମର ଆର ମୋର ଗୋଟେ ଗୁପତ କଥାଟେ ଅଛି।
ମା, ଗୁପତ କଥା?
ହଁ। କାକେ ନାଇଁ କହ?
ନାଇଁ ଲୋ।
ସତେ? ନାଇଁ କହ ତ। ହେନ୍ତା ହେଲେ କହି ଦଉଛେ।
ହଉ ବତା କହିଦେ, ମୁଁ ଆଗ ରାନୀ।
ଟିକା ବଇଲେ ଶୁଣଲ ସହି, ଗୁପତ କଥାଟେ କହିବି ମୁଇଁ।
ମା, ଗୁପତ କଥା ବୋଲେ ଇନ ବସବାର ମୋର କାନ୍ତାଲା କଲା କଲା କରି କହ। ମା, ମୋର ଶାଶ ନନ୍ଦର ଘର ମତେ ବଡ଼ା ଡର ଲାଗ୍ସି।
କାଇଁ ଯାଉଛ? ଟିକା ବଇଲେ ଶୁଣଲ ସହି, ଗୁପତ କଥାଟେ କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମ ଠାରେ ତାଙ୍କର ବଳୁଛି ମନ ଯେ ସେ ତ ପୁରୁଷଙ୍କର ବଲ। ନନ୍ଦ ସୁତ ସଙ୍ଗେ ବିହରିବୁ ରଙ୍ଗେ ରାଧିକେ ଲୋ ମକର, ପୂର୍ବ ଭାଗ୍ୟ ଥିଲା ତୋର ଲୋ ମକର।
ହେ ରାଧିକା ବଇଲେ ବୈକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହୁ ନ ପାଉ ଲଜା, ସେ ତ ବାହୁତ। ଆରେ ନ ଜାଣି କହ୍ନେଇ କହିଥିବେ ପୁଣି ଦୂତୀକେ ମୋର ମକର। ମନେ ନ କଲୁ ବିଚାର ରେ ସଜନୀ।
ମୋর ମଝା ଘର ଭିତରକେ ଡାକି ଆନୁଛେ। ମା କାଲକା ଯେ ଥିଲି ହେବାଟେ ମୁଇଁ ପାଇ ନାଇଁ ଗୋ। ଦେଖିଲି ଯେ ସେ ବାବୁ ତାଙ୍କର ବାର ଦ୍ୱାରେ ଖେଲୁଥିଲେ।
ହଏ।
ସେ ବାବୁ ତ ମତେ ମାଇ ବୋଲବେ, ଏନ୍ତା କଥା କାହିଁ କହବେ ଯେ ଭାଇ ଖାଇ ନିଶା ରାତି ମୋর ଘର କେ ଲଣ୍ଠନ
ମାଇ ତ ବୋଲବେ ତୁମ କନ୍ୟା ବୋଲେ ବୋଲଛୁ ମାଇ ବୋଲି
ସେଟା କନିଆ ବଲବେ କା ମାଇ
ଭାଇ ଖାଇ
କହୁଛୁ।
ବଲବେ, ମାଇ ବଲବେ।
ହେ ଟୁଣା ବର ଖେବା ବୋଲେ କଥା ପିତା ମାତା ଲୋକ ଏନ୍ତା କଥା କୁହା ନାଇଁ ହେସି।
କାଁ ବରୁ ହେବା? ତମେ ଏଟା ଖରାପ କଥା କହୁଛ, ବନେ କଥା ନୁହେଁ।
ଭାଇ ଖାଇଟା ମନେ କଥା। ଭାଇ ଖାଇ ମୋର ଶାଶ ନନ୍ଦର ଘର, ମୋର କାଣା ମନୁଷ ନାଇନ ଯେ ନିଶା ରାତି ଘର ଭଙ୍ଗା କରି
ହଁ, ତୁମର ମୁନୁଷରେ କାଁ କରବ?
କାଁ ହେଲା ଯେ?
ବୁଢା ବର ତେଲ ପିସି ପିସି ମର, ପିଲା ବର ଏସ୍ କର।
ଆହା ଭାଇ ଖାଇ ହେତି ଲାଗି ଆସ କରିଛେ।
ହଏ, ହେତରେ ଏସ୍ କରୁଛୁ,
ଏସ୍ କରସୁ କରସୁ ଲାଷ୍ଟ କେ
ଚଏସ୍ କରସୁ।
ଇ ଭାଇ ଖାଇ ଜାନିଛେ ଗୋ, ପରହର ପିଲା ପରହର ଟୁକେଲ କେ ଭାଇ ଖାଇ ତ ଲନ୍ ଫୋନ କରି ବୁଲିଛେ।
ପରାର ପିଲା ପର ଗଲେ ସଂସାର ଲାଗିଛେ।
ଇ ଭାଇ ଖାଇ ହେତି ଲାଗି କାନ 10 ଟଙ୍କା କାନ 5 ଟଙ୍କା।
ହେ 10 ଟଙ୍କା 5 ଟଙ୍କା ଠୁଲେଇ ଠୁଲେଇ ଯୁଡ଼େ ପିକଅପ୍ ଗାଡ଼ି ଆନଲୁ। ଗୋଟେ ପିକଅପ୍ ଗାଡ଼ି ଘରେ ଅଛେ, ଗୋଟେ ପିକଅପ୍ ଗାଡ଼ି ହାତେ ଆସିଛେ, ଦେଖୁଛ।
ଆହା ଭାଇ ଖାଇ କେତେ ଆସ କରିଛେ।
ପିକଅପ୍ ରଖିଛେ ଡ୍ରାଇଭର।
ହଏ, ଡ୍ରାଇଭର ନାଇଁ ରହିତେ କେଁ? ଗୋଟେ ଡ୍ରାଇଭର ଗଲା, ଗୋଟେ କାଲେ ଆନବା, ଆନବା।
ଇ ଭାଇ ଖାଇ ଗୋ ଆଗୋ ଶକୁଆ ବେପାର କରୁଥିଲା ମା ଯେ ଘରେ ମାଛି ଭନ ଭନେଇ ଯାଉଥିଲା ଆର୍ ହେ ଘର ଢୋ ଏସା ମାରୁଥିଲା।
ହୋଏ
ସଖୁଆ ବେପାର ନାଇଁ ଚଲଲା।
ମାମୁ ଦିନ ଦିପରେ ପଟ ପଟ ଭୋକେ ମରୁଥିଲା। ଯେନ୍ ଦିନ ଇ ପିଲା ଟୁକଲିର ବେପାରଟା କଲା ଭାଇ ଖାଇ ଭାତ ବୋଲିକିରି ଗରସେ ଖାଇଲା,
ହୋଏ,
ହଁ ହଁ।
ସଂସାର ବୋଲିକିରି ଜାନଲା, ବସ୍ତ୍ର ବୋଲିକିରି ଖୋଁଡ଼େ ପିନ୍ଧା। ନା ନାଇଁ ଭାଇ ଖାଇ ଦିନ ଦିପରେ ପଟ ପଟ ଭୋକେ ମରୁଥିଲା।
ଆହେ।
ଏ ମା କାଁ କରବ ରେ? ସେ ବେଲେ ରିକ୍ସା ବାଲା କେ ଘାନ୍ତା କରିଥିଲା।
ଆହା
ରିକ୍ସା ବାଲା କାଣା ପାଇବା? ପକଡ଼ି ଆନି ଦିଏ, ପକଡ଼ି ଖାଇକିରି ସୁକୁଡ଼ି ହେଇଯା। ଏଛିନି ପଞ୍ଜାବୀ ଘାନ୍ତା କରିଛେ ବୁଆ, ରୁଟି ଖାଇକିରି ଆର୍ ଚୁଟି ହଉଛି।
ନା ଗୋ ମାମୁ ମା ଇ ଭାଇ ଖେର ବସରାର କଥାଟେ କହି ଦଉଛେଁ ଶୁଣ।
ଓ ମାଇ ଗଡ।
ମାଇ ପରହର ପିଲା ପରହର ଟୁକେଲ କେ ଯେନ୍ ଠିକ କରି ବୁଲିଛେ, ଇ ଲୋନ ଫୋନ କରି ଯେନ୍ ବୁଲିଛେ, ହେ ବୟସରାର କଥାଟେ କହି ଦଉଛେଁ ଶୁଣ।
ଇଦା ଇ କା ବୟସ
ଜାନି ଜାନି ଲୋକର ହେଇଗଲା ନ ବୟସରା, କେତେ ବସି କରି ହିସାବ କରବୁ ଦିନ
ହାୟ ହାୟ,
ଦିନ ସାରା
ସାରା। ଯାର ଯେନ୍ତା ବୟସରାଟି କାଁ କରବେ ଗାଁ
ଗା
କାଁ କରବେ?
ସାରା।
ସାରା
ମା ଯାର ଯେନ୍ ବୟସରାଟା ଥିସି ଆମ ଏଇ ଗାଁ ଯାକି ଲୋକ ମିଶିକିରି ଯାଇକିରି ଛଡ଼ାଇଲେ ତାର ବୟସରା କେ ଛାଡ଼ବା।
ହୁଁ, ହେଟା ଛାଡ଼ମି, ଏଟା ତମର ଲକ୍ଷ୍ମୀ ବେପାର ଛାଡ଼ମି।
ଭାଇ ଖେତ ହେତି ଜିଉଛେ ଖାଉଛେ ଗୋ।
ହାୟ।
ଇ ବ୍ୟାପାର କେ ଯଦି ଛାଡ଼ିଦେବା ଭାଇ କେ ଦିନ ଦିପର ପଟ ପଟ ଭୋକେ ମରିଯିବା।
ବେପାର ସେ ଆନଲେ ହେନେ ରୁକି ଦଉଛନ୍।
ହଇ ହେନେ ରୁକି ଦଉଛନ୍।
ମା ହେନ୍ତା ଆମର ମାହେଜି ମାନଙ୍କର ବି ବୟସରାଟେ ଅଛି।
ବୋଲେ ନେ ରୁକବାର ସେ ତ ଠିକ ଅଛି।
ନା ଗୋ ମାମୁ, ହେନ୍ତା ଆମର ମାହେଜି ମାନଙ୍କର ବି ବୟସରାଟେ ଅଛି।
ଓ ମାଇ ଗଡ, ତମର ମାହାଜି ମଗର କା ବୟସରା ଗୋ?
ହଏ ଗୋ, ମୋର ମକର ଯେନ୍ତା ବୟସରାଟେ ଅଛି ହେନ୍ତା ଆମର ମାହେଜି ମାନଙ୍କର ବି ବୟସରାଟେ ଅଛି।
କା ବୟସରା କହି ଦେଖ, କହି ଦେଖ।
ମା କାଣା ବୋଲୁଛ?
ହଏ
ଛନକାଟି କଥା ଜୁଟି ଡାହାଚାନ ପରା ବୁଲି, ଛନକାଟି କଥା ଜୁଟି ଡାହାଚାନ ପରା ବୁଲି, ନିଶତ ମାହେଜି ବାଠଗରି ମୁହିଁ ଚାଲି, ଗୁମନି ମୁହିଁ ମୁହ ଫୁଲାଇ ପୁଡ଼ି ଯାଉ ତୋର ଘର କରା।
ତୁମେ ସେନେ ବାଟେ
ଜାନେ ଜାନେ ଲୋକର ହେଇଗଲା ନ ବୟସରା।
ଏଟା ଆମର ବୟସରା।
ବୟସରା।
ମା ଏଇଟା ମାହେଜି କଟା ଗଲା ଗୋ, ତୁମର ରାକର ବି ବୟସରାଟେ ଅଛି।
ଓ ମାଇ ଗଡ,
ମା ଏକଲା ଖାଲି ମାହେଜି କଟା ବୋଲୁଥିଲ।
ଆମର ଏରା ମଗର କା ବୟସରା ଗୋ?
ମା ଏକଲା ମାହେଜି କଟା ନାଇଁ, ତୁମର ରାକର ବି ବୟସରାଟେ ଅଛି।
କା ବୟସରା କହି ଦେଖ।
କାଣା ବୋଲଛ?
ହଏ
ମଧୁଆ ଗଞ୍ଜୁଆ ଆଫୁଆ ଜୁଆରି ବେସୁଆ ଦାଗି ଚୋର, ତାକରିଆ ଲନଫନିଆ ଯା ଯେନ୍ତା ସୁର, ଛନଖପଟିଆ ମଦ ଗରବିଆ ନିଶତ ପୁରିହା ଝରମରା, ଜାନି ଜାନି ଲୋକର ହେଇଗଲା ନ ବୟସରା। ଇ ବୟସରା ଆଜିରଟା ନାଇଁ ସେ, ଇ ବୟସରା ପୂର୍ବ କାଲୁ ରହି ଆସିଛେ।
କେ ଭଟ୍ଟା?
ହେନ୍ତା ରଜା ହେଲେ ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା, ରଜା ହେଲେ ବି ଦୁର୍ଯ୍ୟୋଧନର ବୟସରାଟେ ଥିଲା।
ହଏ ଥିଲା।
ପାଞ୍ଚଟା ବାପ ନାକେ ଧରି ସଭାନେ ବସଉଥିଲା। ଦୁଷ୍ଟିକେ ଦୁର୍ଯ୍ୟୋଧନ କହିଲା ହସି କରି, ଧର୍ମର ପୁଅ ଆସିଲ ବୋଇଲେ ବସ ଜଲ୍ଦି କରି।
ଜଲ୍ଦି କରି।
ଭୀମକେ ବୋଇଲା ପବନର ପୁଅ ତମକୁ କେତେ ମନ ଧରା, ଜାନି ଜାନି ଲୋକର ହେଇଗଲା ନ ବୟସରା।
ମନ୍ଧରା ବୟସରା।
ଅର୍ଜୁନ କେ ବୋଲା ଇନ୍ଦ୍ରର ପୁଅ ବସ ଇଠାନେ, ନକୁଲ କେ ବୋଲା ଅଶ୍ବିନୀର ପୁଅ ବସୁ ମନେ ମନେ, ସହଦେବ କେ ବୋଲା ପଣ୍ଡୁର ପୁଅ କେତେ ହଉଛ ତରା ତରା, ଜାନି ଜାନି ଲୋକର ହେଇଗଲା ନ ବୟସରା।
ମନେ ମନେ। ବୟସରା।
ଭୀମ ବାଲା ଗୋଲକର ପୁଅ ବସୁଛୁ ଇଠାନେ, ଭୀମ ବାଲା ଗୋଲକର ପୁଅ ବସୁଛୁ ଇଠାନେ, ଶୁଣି କରି ସବାର ଜନେ ହସଲେ ମନେ ମନେ।
ଇଠାନେ।
ଇ କଥାକେ ଶୁଣି ରଜା ଲାଜେ ହେଇଗଲା ଧର୍ମରା, ଜାନି ଜାନି ଲୋକର ହେଇଗଲା ନ ଇ
ବୟସରା।
ଭାଇ ଖାଇ ତ ଟୁକେଲ ଦିନୁ ଇ ବୟସରା ରହିଛି ଗୋ। ଆରେ ହାତ ନି ଛାଡ଼ବ ହେଲେ ଛାଡ଼ବା।
ହେଟା ଛାନି।
ଆର୍ ଛାଡ଼ବା କାଁ?
ଛାଡ଼ି ହେବା।
ଇତାର ବେପାର ଯେନ୍ ଚଲୁଛେ ଯେ ଇ ଅଛି ଆର୍ ଛାଡ଼ବା ମାଗୋ।
ଭାଇ ଖେତ ଝିଉଛେ ଖାଉଛେ ଗୋ।
କିଏ?
5ରେ 10, 5ରେ 10, 5ରେ 10 ବୋଲୁଥିସି।
ଯାରେ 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 ତୁ ଅସତୀ ନାରୀ, ଯାରେ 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 ତୁ ଅସତୀ ନାରୀ, ଅସନା କଥା କହୁଛୁ, ଅସନା କଥା କହୁଛୁ, ହୀନ ବିଚାରୀ। ଯାରେ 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 ତୁ ଅସତୀ ନାରୀ, ଯାରେ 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 ତୁ ଅସତୀ ନାରୀ। ଭାଇ ଖାଇ, ହରେ ଭାଇ ଖାଇ, କାଣା ଭାବିଦେଲୁ ରେ? ତିନି ସାରା ତୁଇ ମୋর ଘରକେ ଲନପନ କଥା ଧରିକିରି ଆଇଛୁ, ତତେ ଟିକେ ଲାଜ ଲାଗବାର କଥା। ଛିରା ଭାଇ ଖାଇ, ହେ ମୁଁ ଯେ ବଡ଼ ଘର ବହୁତ ଜାଣିଛୁ, ଜାଣି ଜାଣି କିଆ ଗଞ୍ଜଣା ଦେଉଛୁ। ହେ ମୁଁ ଯେ ବଡ଼ ଘର ବହୁତ ଜାଣିଛୁ, ଜାଣି ଜାଣି କିଆ ଗଞ୍ଜଣା ଦେଉଛୁ। କୃଷ୍ଣ ଯେ ଭଣଜା ମୋର, କୃଷ୍ଣ ଯେ ଭଣଜା ମୋର ରୂପର ଶ୍ରୀ। ଯାରେ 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 ତୁ ଅସତୀ ନାରୀ, ଯାରେ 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 ତୁ ଅସତୀ ନାରୀ। ଭାଇ ଖାଇ, ବନେ କଥା କହୁଛି ବୋଲି ଭାବୁଛୁ। ଭାଇ ଖାଇ, ମିତା ମାର୍ସା କେନ୍ତା କଥା କୁହାହେସି? ତୁଇ କାଣା କହୁଛୁ ନିଜେ ଜାଣି ପାରୁଛୁ? ଭାଇ ଖାଇ, ତତେ ଟିକେ ସରମ ଲାଗବାର କଥା। ଏ କହୁଛୁ ଯେ ପରି କଥା ଭାବି ଦେଖ ଥରେ, ଉପରେ ପଡ଼ିବ ଘୁରି ବାଟରେ ଘାଟରେ। ଏ କହୁଛୁ ଯେ ପରି କଥା ଭାବି ଦେଖ ଥରେ, ଉପରେ ପଡ଼ିବ ଘୁରି ବାଟରେ ଘାଟରେ। କହିବୁନି କେବେ ଆଉ, କହିବୁନି କେବେ ଆଉ ବୀର ଏପରି। ଯାରେ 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 ତୁ ଅସତୀ ନାରୀ, ଯାରେ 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 ତୁ ଅସତୀ ନାରୀ।
ଆମ ନନୀଲ ମତେ ଘେନ ଦେଖିଲେ ବାରି ଯଖେ ହେଇ ଆସନ୍। ମା ଯେ ଆସୁଥିବେ ନ।
ତମ ନିନି ଅଛନ୍ ତା?
ହଏ ଗୋ।
ତମ ନିନି ପରେ ଏଇଥର ହେଲେ ଗୋ।
କାଣା ଗୋ?
ବିହା।
ମା ହେ ବିହାଟା କ୍ୟାନସେଲ ହେଇଗଲା।
ତମ ନିନି କେ ବାଖନିଲେ କା ଗୋ?
ଯେ ଆସୁଥିବେ ନ। ମା ମାମୁ ଘରକେ କହ ଯେ ତମକେ ଲୁକେଇ ଦେଇଥିବେ ଆର୍ ତପନେ ବି ଲୁକେଇ ଦେଇଥିବେ।
ନା ଗୋ ମାମୁଁ।
ଓ ଆ।
ମୋର ନାଇଁ ପାଲି ସତେ କାହିଁ ଗଲା ବହୁ? ଏ ମାମୁ କହ ଗୋ ମତେ କାହିଁ ଗଲା ବହୁ? ଏ ମାମୁ କହ ଗୋ ମତେ କାହିଁ ଗଲା ବହୁ ଗୋ?
ଇଏ ରେ ବେନାତି କେନ କେନାତି, ଏ ବେନାତି କେନ କେନାତି,
ହଏ ହଏ।
ତେଲ ଗିନା ଥିର ରଖ।
ସତେ କେଁ?
ତୋର ବହୁର କଥା କହେମି ନନି, ମୋର ପାଖେ ଘା ବସ୍।
ଚିରା ନି କହିଲେ ନି କହିବୁ।
କିଛି ନେଇ, ପାଖେ ଟିକେ ଆ, ତାପରେ କହେମି। ମୋର ଦେହ ଗରମ ହେଲେ ଯାର କହେମି ବୁଆ।
ମାମୁ ଗୋ ଜନି ପଡ଼ପଡ଼ାରେ ରହିଖିଆ।
ମଙ୍ଗଳା ଦେମି ବୋଲଛୁ କା? ମତେ କୁକୁର ଅଠା କଲା ନ।
ଏ ଖୋଜି ଖୋଜି ପରା ପରା ଶୁଖି ଗଲା ନ ଚେହେରା। ଖୋଜି ଖୋଜି ପରା ପରା ଶୁଖି ଗଲା ନ ଚେହେରା। ବହୁ ମୋର ସରମଲି ଯାଇଥିବା ପରା ବୁଲି। আর ଯେତେ ମନା କଲେ ମାମୁ, ଯେତେ ମନା କଲେ ମା, ଯେତେ ମନା କଲେ ମାମୁ, ଯେତେ ମନା କଲେ ମାମୁ, ତ ଏ ଉତ୍ପାତ ହେଇନି ମୋর ତୁ ସବୁବେଳେ ତୁଇ।
ମୁଇଁ କାଁ କରମି ତ, ତୋର ଚୁମକ ମୋର ଲୁହାକେ ଘିନି ନଉଛେ, କେନ୍ତା କି ଇଏ ବୁଆ।
କା ହଉଛେ?
ତୋର ଚୁମକ ଭଲ ରସି କମ୍ପାନୀ ବାଲା ରଖିଛୁ କା ବୋଲଛେ।
ମା ମୁଇଁ ଚିନ୍ତା ରଖଲେ ତୁମର କେଁ ଗଲା?
ନାଇଁ, ଭଲ କାମ ଦଉଛେ।
ମାମୁ ଗୋ, ମା ଇ ଭାଇ ଖେ ବିଲକୁଲ ନି ମାନୁଛେ ଗୋ ମୋର କଥାବାର୍ତ୍ତା।
କାଣା ମାନବା, ତୋର ଚୁମକ ଠିକ ଅଛି।
আর ଯେତେ ମନା କଲେ ମାମୁ, ଯେତେ ମନା କଲେ ମା, ଯେତେ ମନା କଲେ ମାମୁ, ଯେତେ ମନା କଲେ ମାମୁ, ଓଏ ତ ଏ ବହୁ ନାଇଁ ମାନେ ସତେ କାହିଁ ଗଲା ବହୁ ଗୋ? ଏ ମାମୁ କହ ଗୋ ମତେ କାହିଁ ଗଲା ବହୁ? ଏ ମାମୁ କହ ଗୋ ମତେ କାହିଁ ଗଲା ବହୁ ଗୋ?
କିଏ ରେ ଫଲସା ପତର ତୁଲ ବେଲେ କେନ୍ଦୁ ପତର ତୁଲସୁ?
ଆହା
ଫଲସା ପତର ତୁଲ ବେଲେ କେନ୍ଦୁ ପତର ତୁଲସୁ?
ସତେ କେଁ?
କା ସୁନ୍ଦରୀ ସୁନ୍ଦରୀ ଅଛୁ ହୋय ଗୋ ବାଡ଼ି, ବାଛି ବାଛି ଲାଇନ ମାରସୁ।
ତତେ କେନ୍ତା ଲାଗଲା?
ହେ ତୋର ମୁହଁ କେ ଦେଖ, ଟୁଆଡ଼େ ହେଲାନ।
ତତେ ସରମ ନି ଗାଡ଼ସୁଆ।
ଇଏ ରେ ଫଲସା ପତର ଯଥର ଖତର
ହଏ ଗୋ, ହଏ ଗୋ।
ଚୁଡ଼ି ପିନ୍ଧିଛୁ ଭୁଲ ଭୁଲା, ଘରର ଭୟତା ଘରେ ନେଇ ନ ହୋय ଗୋ ବାଣୀ, କେତେ ହେସୁ ଗୁଲଗୁଲା।
ସତେ କେଁ?
ଆହା, କିଏ ରେ ଚାନା ନା ଖର୍ଚ୍ଚା କର,
ହଏ ଗୋ, ହଏ ଗୋ।
ଘର ଦୁଆର ଟିକେ ପରଛା କର।
ସତେ କେଁ?
ଏ ଦଲାକ ଦଲାକ ଦଲ
ଆହା।
ଆଗ ବାଣୀ, ପଇସା ନେଇ ଖା, ଆଡଜଷ୍ଟ କର।
ଆରେ ଗାଡ଼ସା ମୁଇଁ ସିଙ୍ଗି ମରି ପଛେ ଜି।
କିଛି ନେଇ, ତୋର ଚେହେରା ବତଉଛେ, ତୁଇ ଆଡଜଷ୍ଟ ହ।
ଜନାଲ ବହୁ।
ବାରିଆଡ଼େ ଶୋଇଥାଉ ଶୋଇଥାଉ।
ମାମୁ ଗୋ, ମା ନେଇ ଶୁନବା ଯେ ଗୋ।
ଓ। ଏ ମା, ଏନ୍ତା ବତରେ ରାଖଲେ ଶୁନବେ।
ମାମୁ ଗୋ, ମା କେନ୍ତା ସେ ଡାକମା ଗୋ?
ଓ। କଣ୍ଠ କେତେ ପ୍ରକାର ଜାଣିଛୁ ଭାଲ?
କେତେ ପ୍ରକାର ଅଛେ?
କଣ୍ଠ ହଉଛେ ଦି ପ୍ରକାର।
ମା ଗୋ, କେନ୍ କେନ୍ଟା?
ଗୁଟେ ହଉଛେ ମାଧୁର୍ଯ୍ୟ କଣ୍ଠ।
ଆର୍ ଗୁଟେଟା?
ଆର୍ ଗୁଟେ ହଉଛେ ମଲକଣ୍ଠ।
ବୋଲେ ମୁଇଁ କେନ୍ ଥି ଡାକ ଦେଲି ଇଟା?
ଇଟା ମଲକଣ୍ଠ ତି ଡାକଲୁ ଚେୟାର ମେଟେକିରି
ତୋତେ ରାୟ ନି ରହି।
ମାଧୁର୍ଯ୍ୟ କଣ୍ଠ ଲଗା ହକ।
ମା ଗୋ, କେନ୍ତା ହଉଛେ ଦେଖ।
ହକ ହକାଇ।
ବୋଲେ ତାପରେ ଯାଇକିରି ଶୁନବେ।
ଓଏ।
ଜେନାଲ ବହୁ।
ନାରେ ମହୁବାଲି।
ଜେନାଲ ବହୁ।
କେନର ବହୁବାଲି ଗୋ?
ମା, ତେନି ସେ ରାତି ଆସିକରି କେ ଗୋଟେ ଯେ ମହୁ ବିନ ଗୋ ମହୁ ବୋଲଛ।
ବୁଆ, ସେ ପଦମପୁରେନ ଗାଁରେ ଦେଖିକିରି ଘିନବ, ତାର ଫେଣା ଛୋଟଟା ପିତା କରସି ବୁଆ।
ତୋତେ ଲାଇ ନି ରହିଛ।
ନାରେ ମହୁବାଲି।
ନାଲ ବହୁ।
ଇ ବୁଆ, ତମ ନିନି କାଁ ଯେ ଗୋ?
ଇମା, ଆମ ନିନି ଆଗୋ।
ତମ ନିନି କେ ପରେ ଛୁଆ ହେଇଥିଲା।
କାଁ ହେଇଥିଲା?
ଛୁଆ ହେଇଥିଲା ପରେ।
ନା ରେ ଗାଡ଼ସା, ମୁଇଁ ସବୁ ନା ଛୁଆ ଥିତି ନର ବଡ଼ ନାଇଁ ହେତି।
ବୁଆ, ତୁଇ କାଣା ଖାଉଛେ ରେ ମା, ଏନ୍ତା ବଢୁଛୁ ଯେ?
ଏବେ କାଣା ଖାଉଛୁ ବୋଲଛ?
ସେ ବେଲେ ତମର ଘରକେ ଯାଇଥିଲି, ତୁଇ ଏଡେ ଥିଲୁ।
ହଁ।
ବୁଆ ଗୋ, ଏନ୍ତା 2 ବର୍ଷ ଏତେ ଘିଚି ହେଇ ଦଉଛୁ।
ମାମା ଗୋ, ମୁଇଁ କାଣା ଖୋଜେ ଜାନିଛ?
କାଣା ଗୋ?
ଭିଟାମିନ ଗୋ।
ବିଟାଙ୍ଗି?
ଏ ଗାଡ଼ସା, ଭିଟାମିନ ଗୋ।
ବିଟାଙ୍ଗି?
ନାଇଁ ଗୋ, ଭିଟାମିନ।
ଓ, ଭିଟାମିନ।
ହଁ ଗୋ।
ମୁଇଁ ଯେ ବିଟାଙ୍ଗି ଖାଉଛେ କାଁ ରେ?
ମୋଏ ଜାଣିଛୁ, ମୋଏ ପୁର କୁହା ପାତଲ ଘଣ୍ଟା।
ନା ହାରେ ମା।
ନା ଲୋ ବହୁ, ଏ ଆମର ଘରକେ କିଏ ଗୁଟେ ଆଇଛେ ବୋଲଛେ।
ଓ। ମା, କେ ଆସିଛେ ବୋଲଛ?
ହଏଲ।
ମା, ସେ ଗୋପପୁରର ଆମର ଦୁତି ମକର ନେଇ କେଲୋ?
ହଏ।
ମା, ସେମାନେ ଆସିଥିଲେ ଯେ ତାକର ସାଙ୍ଗେ ବସିକରି ଦୁଃଖର ସୁଖର ପାଞ୍ଚ ପଦ କଥା ହେଇ ଦେଉଥିଲେ।
ମାମୁ ଗୋ, ମୋର ଦୁତି ମକର ଆଇଛନ୍।
ଓ। ଏ ବୁଆ, 13 ବଜେ ନୁ ଆଲାନ।
ଯେ ହେ ଭାଇ ଖାଇ ଏତ୍କି ରାତି କାହିଁ ଆଇଛେ ବୋଲଛେ।
ଏ ବୁଆ, ତମର ସେ ଏର୍ରା ମକର ନେ ପିଲ୍ଲା।
କାଁ ହେଲା ଯେ?
ହେ ସେ ଚୁନ୍ନିଟା ଜାଣୁଛୁ କି ସେଟା ଚୁରଉଥିଲା।
କାଣା?
ଆର୍ କାଣା ବୋଲছে ମୂଲା।
କରେ ମୂଲା ଗୁଟେ ଚୁରାଲେ ଯେ କ୍ୟା ହେଇଗଲା?
ତମର ଏର୍ରା ମକର ପିଲାର ଫେର କୁଦେ ଆନଛି।
ସତେ ଭଲସନ୍ ଯେ ନା ଲୋ ବହୁ, ଏ କେନ ସେ ଅଛନ୍ ଲୋ?
ଓ। ମା, ତମକେ ଡରି କରି ଲୁକି ଦେଇଛନ୍।
ଯେ ଡାକ ଦେଲେ ଶୁନବେ।
ହଏ।
ଯେ ନା ହୋ ଦୁତି ମକର।
ଚାରେ ଫୁଲ ଚୁହି।
ମାମୁ ଗୋ, ମା ବୁଢା ବୁଢୀ ଲୋକ ଧୀରେ ଧୀରେ ଉଠିବେ ଦେଖ।
କାଁ କରବୁ ରେ, ତାର ଗାଡ଼ି ବ୍ରେକ୍ ଡାଉନ ପଡିছে, ତାର ହକ୍ ହକ୍ ପିଟି ହେଲେ ଏନ୍ତା ଏନ୍ତା ଚାଲୁଛୁ।
ସତେ ଭଲସନ୍ ଯେ ନା ହୋ ଦୁତି ମକର।
କଲି।
ଯେ ନା ହୋ ମକର, ଏ ତୁମର ଘର ଆଡ଼େ କେନ୍ତା କେନ୍ତା ବୋଲଛ?
ଘରାଡ଼େ।
ହଏ।
ଆମର ଆଡ଼େ ସଲ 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 ଗୋ।
କାଁ ହେଲା? ନା ରେ ଗାଡ଼ସୁଆ, ସଲ ସଲ ବୋଲସନ୍ କି ଭଲ ଭଲ ବୋଲସନ୍ ଗୋ?
ଓ ମେ ତାକେ ସଲ ସଲ, ମାଇ ଗଡ, ଖେଲା ହେଲା।
ଆହ ମକର, ଏ ତମକେ ଉଲଗିଟେ ହଉଛେ।
ମୁଇଁ ଖୁତେଇଛା।
ଆ ଗାଡ଼ସୁଆ ଫୁତଉଛେ ବୋଲସି। ମାମୁ ଗୋ, ମା ମୁଇଁ ଉଲଦି ହଉଛେ ନି ବୋଲି ଗୋ। ମା ମୋର ମକର ଘରକେ ମୁଇଁ କେତେ ଦିନ ଆଜକା ଦେଖିଲି ଯେ ମୁଇଁ ମୁଡ଼ିଆଟେ ମାରଛେ ବନି ଗାଡ଼ସୁଆ କାନ କିରା ରହିଖିଆ।
ମୁଇଁ ଯେ ଉଲ୍ଟି ହଉଛେ ବୋଲେ ପଡି ଯିବୁ ବୋଲୁଥିଲି ଛୁଆ।
ବସ ହେଲା ନା ବଟେଇ ଦେମି କଲେ କଲେ ପଲାବୁ ଚୁପଚାପ। ନା ମକର, ଏ ଦେଖ ତମକେ ଉଲଗିଟେ ହଉଛେ।
ଭଲେ ଥ ତଲେ ଥ ନୂଆ ବନ୍ଦର କଇଁ ଆର୍ ବାବୁ ହୋ କି ନନି ହେବା ଆମର ଢୁଲିଆ କରବା ପାଇଁ ଉଠ।
ଗୋ ବସ ହେଲା ନଇ ବେଲା ବୋଲି ଗୁଟେ ଦିଅ ଧରତି ଖୋଲା।
ନେ ଛିବ।
ଘରେ କାହା ହାତ ଛିଲେ ବୋଲେ ଧୁରିଆ ନୁମେନ କରମି ନେଇଛେ।
ନେ ଛିବ। ଧୁରିଆ ନୁମେନ କରବ। ନେ ଛିବ।
ତମେ କେନ୍ତା ଛିସ ସେ ଆର୍ ତମେ କେନ୍ତା ଛିସ ବୋଲେ ମୁଇଁ ଧୁରିଆ ନୁମେନ କରମି।
ନେ ଛିବି କେଁ?
ଯେ ନା ଗୋ ଉଦବର ବାପା, ନା ଗୋ ଉଦବର ବାପା,
ଏ ମା ବନିତା, ଭଲୁ ଅଛୁ କାଁ କୁତା?
କାଁ ହେଲା ଗୋ? ହଏ ଗୋ,
ଏ ମା, ତୋର ନାମେ କଥା ଲାଗିছে ନା ଗୋ?
କ୍ୟା ବୋଲି କରି ଗୋ?
କିରାତେ ଆବା ମୁଟା ନେଇ ବାଖ ନେବୁ।
ତତେ ଲାଇ ନେଇ ଗାଡ଼ସୁଆ।
ହୋଏ ସବ ଖାସେ କୁଟା।
ଆଗୋ ଆଗୋ, ତୋର ମାଇଜି।
କିଏ ରେ କିଏ? ମୋର ମାହାଜି ମକର କାଁ କରବା?
ମାଇଜି ଉଲଗି ହେବେ।
ଉଲ୍ଟି ହେବା।
ହଉଛ ଦେଖ ଇଆଡ଼େ।
ଭଲେ ଥ ତଲେ ଥ, ପୁଲିଆ ଦେଖଲା ଘାଇ ବାବୁ ହେବା ଯେ ନନି ହେବା ଯେ ଆମର ଏ କ୍ୟାମେରା ବାଲା କରବା ପାଇଁ ହେବି ପୁରା ଜୋଶରେ ଅଛେ ରେ ବୁଆ। ଭଲସେ ଉଠ, ଭଲସେ ଉଠ।
ମା ଗୋ, କା ବାକି ହେଲେ ବୁହିଲେ।
ନାଇଁ, କିଛି ନାଇଁ, ସମାନଟା ରେ ମା, ସମାନଟା ନ ଏ ଗୁଟେ ଘର ତ।
ନା ନା ବହୁ, ଏ ମକର ଘରେ ଆଜକି ରାତି ଆମ ଘରେ କାହିଁ ଏଇଛନ୍ ବୋଲଛେ?
ମା, କାହିଁ ଅଛନ୍ ବୋଲଛ?
କହିଲ।
ମା, ସେ ଗୋପପୁର ତୁମର ମାସି ପୁଅ ନାଇଁ କେଁ ଲୋ?
ସେ ଛୋଟଟା?
ହଏ।
ଏ ମା ଯେ କାଁ ହେଲା?
ମା, ସେମାନେ ଗେଲେ କହିଲେ କି ଲାଡ଼େ କହିଲେ ଯେ ତାଙ୍କର କଥା କେ ଛାଡ଼।
କହିଲ।
ସେମାନଙ୍କର କଥା କେ ଧରିକି ଦେଖ ତ, ଏଇ ଭାଇ ଖେ ତେନେ ସାରାତି ଆମର ଘରକେ ଧାଇଁଛେ ଯେ।
ନାରା ଭାଇ ଖାଇ।
ଏ ମତେ ଭାଇ ଖାଇନା ବଲବ।
ଭାଇ ଖାଇନେ।
ମୋର ଗୁଟେ ବୋଲି ଭାଇ।
କାଁ ହେଲା ଯେ?
ଗୁଟେ ବୋଲି ନାନୀ।
ମୋର ଗୁଟେ ବୋଲି ଭାଇ।
ଆହା।
ଭାତା ଖାଇପାରେ ବଲବ ନା ଗୋ?
ହଁ।
ହାତୁ ଗଲା ଲାଖ ଆର ସକାଳ ପାଲେ ଫେର ଗୁଟେ ଦେଖ।
ଫେର ଗୁଟେ ଦେଖ।
ତମଟା ତମକେ ଚେଉଚାର କାର ଭେପୁକେ ଖାବ ତମେ।
ନାଇଁ ଖିଆବା ମୋର ଗୁଟେ ବୋଲି ଭାଇ। ଏଟା ଆମର ସୁନା ଭାଇ।
ମୋର ଗୁଟେ ବୋଲି ନାନୀ। ମୋବାଇଲ ହ୍ୟାଙ୍ଗ ହେଲେ ହେବା ନାନୀ, ଡବଲ ସିମ୍ ଲଗାବୁ ତ। ନା ଗୋ ନାନୀ।
ନା ଗୋ ଭାଇ।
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 ନା ଗୋ।
ଏ ଇ ପଢର ପିଲା ପଢ ଟୁକେଲ କେ ଇ ଲନ୍ ଫନ୍ ଜିଟକା କେ ଛାଡ଼ି ଦିଅ। ଓନ୍ କାମ କର ଯେ କେତେ ଦିନ ଯାକେ ଖାଇବ ଲାଷ୍ଟିଂ ଯିବ।
ନା, ଖରାପ କାମ କରୁଛେ ଭାଇ। ନାଇଁ, ଖରାପ କାମ କରୁଛୁ।
ଏନ୍ତା କାମ ଯେତକି ଦିନ ଯା କରି ବୁଲିଥିବ କିରା ବୋର ଖାଇକିରି ଜଲ୍ଦି ମରବ।
ହାଏ। କାଁ ହେଲା କିରା ବୋଲ ମୁଁ?
କେତେ ଥର ଦେଲୁ କେବେ କିଛି ନାଇଁ ହେବା।
ମା, ଏନ୍ତା କାମ କଲେ କାଣା ହେସି ଜାନିଛ?
କାଣା ହେସି?
କାଣା ହେସି ଯେ ନାଇଁ ଜାନେ?
କାଣା ହେସି?
କାଣା ହେସି ଯେ ଶୁଣୁଥ। ଅନିତ୍ୟ ସଂସାର ମା ଖେଳ ଘର, କେହି ନୁହଇ କାହାର। ଆର୍ ପାପ ପୁଣ୍ୟ କିଛି ବିଚାର ନ କରି ଆସିଛ ଦୁତି କର। ଆରେ ପାପ ପୁଣ୍ୟ ବୋଲି ଦୁଇଟି ଅକ୍ଷର ଆଗ ପଛ ନାଇଁ ଭାବୁ। ଏ ମାୟା ସଂସାର କେ ନୁହେଁ କାହାର, ଏ ଭେଖେ କେତେ ଦିନ ଜିଇଥିବୁ?
ସବୁଦିନ ଜିଇଥିବି।
ତୁଳସୀ ରାମରେ ତୁଳସୀ ଦାସ ପ୍ରମାଣ ଦେଇଛନ୍।
କାଁ ବୋଲି?
ରାମ ଭୟ ଭैया ଶ୍ୟାମ ଭୟ, सकल पाप तुम्हारी हृदय तेयो। कोटि यज्ञ करो, कोटि तीर्थ करो, अकार राम नाम के हृदय धरो। मोला काल के भगवान नाम के जपर कथा। मोला काल के ई भाई खाई केनर पिला केनर टुकेल, काहन 10 टଙ୍କା, काहन चौलड़े, काहन मुगदुरा କରି କୁଟୁମ ପୁଷୁଛେ। ବହୁ ସୌତେନ ଦରନ ଜଠନ ଭାବ ନତନ ଟୋଡ଼େଇ ପତା ଲଗା ଲୁତ୍ରି କୁଟନ ଉତ୍ରି ଚୁନ୍ନି ବହୁ ଇନର କଥା ସେନ କହୁ ଭାଇ ଖେଇ କେ
ଏ ମା ନାଇଁ ମାର, ନାଇଁ ମାର, କାଲି ତକ ମ୍ୟାନ୍ ଦେଖେଇ ଯାଇ ଭିତରେ ତାର ଗୁଟେ ଗୋଡ଼ ମରସି ହେବା।
ତ ନାଇଁ ପାତା। ଏ କଢ଼ ମଲିକିଆ ଫୁଲ ତ, ଏ କଢ଼ ମଲିକିଆ ଫୁଲ ତ, ଏ ମତେ ସେ ବୁନେ ପିଲାର କଥା, ଛୁଆ ପିଲାର କଥା, ମା କଳା କାନୁର କଥା, ଏ ମତେ ସେ ବସି ବାଲାର କଥା ନାଇଁ କହତ। କଢ଼ ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ। ଏ ତାର କୁଚ କୁଚ ବାଲ ଚିନା ମାଲ ମାଲ, ହାତେ ବୟସି ଧରା ତଲୋ ଧରା ତ। କେନ୍ତା ରଙ୍ଗେ ଢଙ୍ଗେ ବଜେଇ ଦେସି ବେନୁ ମୋର ମନ ହେସି ଇତି ତାହିଁ ତଲୋ ତାହିଁ ତ। ଏ ତାର କୁଚ କୁଚ ବାଲ ଚିନା ମାଲ ମାଲ, ହାତ ବୟସି ଧରା ତଲୋ ଧରା ତ। କେନ୍ତା ରଙ୍ଗେ ଢଙ୍ଗେ ବଜେଇ ଦେସି ବେନୁ ମୋର ମନ ହେସି ଇତି ତାହିଁ ତଲୋ ତାହିଁ ତ। ଆରେ ଇ କଥା ଜାନଲେ କି ନାଇଁ ଘରେ ବଲବେ ଆମର ନିଦା ଭାଗରେ ଭା।
ହେଟା ତ କେତେ ଭଲ ହେବା।
ଏ ଭାଇ ଖାଇ ଆର୍ ଘରେ ମତେ ନାଇଁ ରଖନ୍ତ।
ଭଲ ହେବା
ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ। ମତେ ସେ ବୁନେ ପିଲାର କଥା, ଛୁଆ ପିଲାର କଥା, ମା କଳା କାନୁର କଥା, ଏ ମତେ ସେ ବଇଁଶୀ ବାଲାର କଥା ନାଇଁ କହ ତ। କଢ଼ ମଲିକିଆ ଫୁଲ ତ, କଢ଼ ମଲିକିଆ ଫୁଲ ତ। ଆରେ ଭାଇ ଖାଇ, ଆମେ ନାଇଁ ଯାଉଁ, ତୁଇ ଯା ଯା।
ଇଥରେ ଚାଲ, ଆର୍ କେବେ ନି ଯିବ।
ତାର ବିଲକୁଲ ବିଲକୁଲ ନାଇଁ।
ସେ ବାବୁକେ ଜର ଆନୁଛେ, ସେ ବାବୁକେ ଜର ଆନୁଛେ।
ହଁ, କାଣା କେ ପସ୍ତାବେ।
କାଣା କେ
ଆରେ ତୋତେ କେନ୍ ଖୋଜରେ
ଓ ସେ ପିଲା ତତେ ପସନ୍ଦ ନାଇଁ କରବା, ତତେ ପସନ୍ଦ ନାଇଁ କଲା ବୋଲେ ମୋର ମକର କି ନେଇ ଆସୁଛେ।
ଯେ ତମେ ହେଲେ ରହିଥିଲା ନାଇଁ ହେଇତିତା।
ସେ ପିଲା ତ ତାର ବଲ ବେରିଂ ଢିଲା ହେଲାନ, ମୁଇଁ କାଁ କରମି ବଏଲା ନା।
ହଏ, ତତେ ଲାଇନି ମା, ଆମେ ନେଇ ଯାଉ, ତୁମେ ଯାଅ।
ଇଥରେ ଚାଲ, ଆର୍ କେବେ ନାଇଁ ଯିବ।
ତାର ବିଲକୁଲ ବିଲକୁଲ ନାଇଁ ବୋଲି ଯେ।
ପସ୍ତାବ ବୁଢା ବର ଭୁକେ ମର ପିଲା ବର ରେ ଏସ୍।
ବିଲକୁଲ ବିଲକୁଲ ଏସ୍ କରବ।
ତମେ ଏସ୍ କର ଆର୍ ଜଲ୍ଦି ଭାଗ।
ଇଥରେ ଚାଲ, ଆର୍ କେବେ ନାଇଁ ଯିବ।
ତାର ବିଲକୁଲ ବିଲକୁଲ ନାଇଁ ଯାଉଁ, ନାଇଁ ବୋଲି ଯାଉଁ,
ସତ ନାଇଁ ଯାଅ ନା ମାମୁ ନେଇ ଯାଉ ବୋଲଛନ୍, ପଛେ ପସ୍ତାବେ।
ପସ୍ତାବେ।
ଏଥରେ ନେଇ ଗଲେ ସତେ ନାଇଁ ଯାଅ।
ବିଲକୁଲ ନାଇଁ।
ଦୁତିକା ବଇଲେ ଯାଉଛି ମୁଇଁ, ମୋ ବୋଲ ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟ ତତେ ମାରୁହା ପର ଘିଚିବା। ନାଲୋ ନନୀ, ମା ମକର ଘରେ ବଡ଼ା ଦିନ ଆମର ଘରକେ ଆସିଛନ୍।
ଓ ହଏଲା।
ତାକର ଘର ଛୁଆ ଯୁଡ଼େ ଅଛନ୍, ତାକର ଛୁଆ ଯେନ୍ଟା ଆମର ଛୁଆ ସେଟା।
ହଁ, ସମାନ ଟାଲ।
ମା ମକର ମେଳା ହାତେ କେନ୍ତା କରି ଯିବେ?
ହଏ।
ପିଠା ମୁଡ଼ା ଗୁଡ଼ା ଦୁ ବନେଇ ଦେମା ଯେ ମାମୁଁ ଘରେ ନେଇ ଛାଡ଼ବେ।
ହଏଲା।
ପିଠା ନାଇଁ ଖାଇସନ୍, ଦେଖ ମୋ ଛୁଆ ନା ବଡ଼ ବଡ଼ ହେଇଗଲାନ, କେନେ ଖାଇବେ।
ସେ ଦୁତିର ଛୁଆ ମାନେ ପିଠା ମରା ଦୁତିର ଛୁଆ ହସୁ।
ଏ କପଟ କରି ମତେ ଦୁତି ନେବୁ ଭୁଲାଇ କିରେ, ଆର ନେବୁ ଭୁଲାଇ, ଆର କପଟ କରି ମତେ ଭାଇ ଖାଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର
କପଟ କରି ମତେ।
ଏ କପଟରେ ପୁତୁନା ନାରୀ
ଛୁଟି ଭାଇ ଖାଇ।
ସବୁ ନେ ମାର, ଇତାର ଇଞ୍ଜିନ କେ ଦେଖ, ଇଞ୍ଜିନ ର ପ୍ରେସର ଟିକେ ହଉ।
ସ୍ତନେ ବିଷ ଥିଲା ଟି ଭରି ମୋର ଦୁତି ଚତୁରୀ ଭାଇ ଯା ଜାନ ଫେରି। ଏ କପଟରେ ପୁତୁନା ନାରୀ ସ୍ତନେ ବିଷ ଥିଲା ଟି ଭରି ମୋର ଦୁତି ଚତୁରୀ ଭାଇ ଯା ଜାନ ଫେରି।
ଏ ଭାଇ ଖାଇ ଦେଖି
କପଟିଆ କାହ୍ନୁ ମୋର କପଟେ ଶୋଷିଲେ, ହେ କପଟିଆ କାହ୍ନୁ ମୋର କପଟେ ଶୋଷିଲେ, କିଏ ନେଇ ଚିହ୍ନି ସେ ବୁନ୍ଦେ ପିଲାକେ ମା କପଟ କରି ମତେ।
ମୋର ଭାଇ ଖାଇ।
ଏ ଭାଇ ଖାଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର କପଟ
ଲାଗା।
ମାର ଭାଇ ଖାଇକେ। ଏ କପଟରେ ସେ ଦଶାନନ ଜଗି ବେଶ ଧଇଲେ ପୁଣ ମୋର ଦୁତିକେ ଶୁଣ ଭାଇ ନାରୀ ରତନ। ଏ କପଟରେ ସେ ଦଶାନନ ଯୋଗୀ ବେଶ ଧଇଲେ ପୁଣ ମୋର ଦୁତିକେ ଶୁଣ ଭାଇ ନାରୀ ରତନ।
ମାର ଭାଇ ଖାଇ।
କପଟ କରିଣରେ ସେ ମୂଢ଼ ରାବଣ, ହେ କପଟ କରିଣରେ।
କରି ମତେ। ଏ ଦୂତୀ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର୍ କପଟ କରି ମତେ। ଏ କପଟରେ ଶକୁନି ମାତୁଳ
ବୁଆଇ ତାର କଲଜ ପ୍ଲେଟ ପଲେଇ ଗଲା କାରେ।
ଖେଳାଇଥିଲା ପଶା ଖେଳ ତୋର ଭାଙ୍ଗିମି ଗେଲ।
ହେ ସାଇଲେସର କେ ଦେଖ, ସାଇଲେସର ଗରମ ହେଲେ
ଏ କପଟରେ ଶକୁନି ମାତୁଳ ଖେଳାଇଥିଲା ପଶା ଖେଳ ତୋର ଭାଙ୍ଗିମି ଗେଲ।
ସେ ଖାଲି ହେ ସଫର ଦିଶୁଛେ ନାଇଁ।
କପଟ କରିଣ ଲୋ ପଶା ସେ ପକାନ୍ତେ, ହେ କପଟ କରିଣ ଲୋ ପଶା ସେ ପକାନ୍ତେ, ହରାଇଥିଲା ପାଣ୍ଡବ କୁଲକେ ମା କପଟ କରି ମତେ। ଭାଇ ନେବୁ ଭୁଲାଇ କିରେ, ନେବୁ ଭୁଲାଇ, ଆର୍ କପଟ କରି ମତେ।
ମୋর ଭାଇ ଖାଇ
ଭାଇ ଖାଇ କବି ଧାମରେ ପ୍ରମାଣ ଅଛି ରେ ଭାଇ ଖାଇ।
କ୍ୟା ବଲି କରି।
ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା ଯେତିକି ପାପ, ଏକଲା ଖାଲି ମିତ୍ରଦ୍ରୋହୀ ହେଲା ହେତିକି ପାପ।
ହଁ। କହିଲ।
ଇ ଭାଇ ଖାଇ ପୁରା ଆମର ମିତନିଆ ନିଶା ରାତି ମୋର ଘରକେ ଯେନ୍ ଲନଫନ କଥା ଧରି କରି ଆଇଛେ।
ହଏ। ହଁ।
ଭାଇ ଖାଇ ଟୁଣା ଦେଖୁଥ, ସଲିଟ ପୋକ ପଡବା, ସଲିଟ ପୋକ ପଡବା ରେ ଭାଇ ଖାଇ, ତୋର ଟୁଣା ସଲିଟ ପୋକ ପଡବା।
ନାଇଁ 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 ନାଇଁ, আর তোমার হাতে গুড়া বলবাকে পোক কাହିଁ ପড়ବା?
କା ହେଲା ଯେ?
କାଁ ହେଲା ଯେ?
ବିବିରି ମିତା ମାର୍ସାଦ ବୋଲିକିରି 12 ବରଷ ହେଲା ରାଇଛେ।
ହଇ।
ଏତେ ପିଠା ମଡ଼ା ହେଲା, ତମେ ତ ଦେଖଲ ଛୁଆ ହେନେ ଅଛେ ବସି ଯେତେ ଛୁଆ ଶାନ୍ତି ମାଇ ପିଲା ଆଇଥିଲେ।
ହୁଁ।
ଏତେ ପିଠା ମଡ଼ା ଆନଲେ ଯେ ଘର ଭିତର କେ ଢୁକାଇ ଦେଲ, আর ଏନ୍ତା କେ ଯେନ୍ ପିଟୁଛ ଯେ ତମର ହାତେ ଗୁଡ଼ା ବଲବାକେ କିହା ବଡ଼ ଲୋକ ନେଇ ହୁଏ।
ନାଇଁ ନାଇଁ ଭାଇ ଖେତ ଜାନୁଛେ ମିତା ମହାସାଦ ବୋଲି କରି ମିତା ମହାସାଦ ଘରକେ ନିଶା ରାତି ଲନଫନ କଥା ଧରି କରି ଆବା ଯେ ଇ ଭାଇ ଖାଇକେ ନେ ମାର ମୁଝେ ମଝା ଘରେ ବସାମୁ ଆର ଖାଇବାର କେ ଦେ ମୁଝେ ଖାଇବାର ଯିବା ମରେ ଭାଇ ଖାଇ।
ହେ ଛୁଟି ଗଡ଼କେ ପରଛା ଛୁଟି କରିଦେବି।
ଆରେ ଇଟା ଲନ୍ଫନ କଥା।
ନାଇଁ ନାଇଁ, ବଢିଆ କଥା ଏଇଟା।
ଆରେ 6ଟା ବାଭନ ଖୁଆବ ଯାହା, ଗୁଟେ ଭଞ୍ଜାକେ ଘଏତା କରବ
ହଏ।
ଛି ରେ
ତାହା।
ସ୍ୱା।
ନା ଲୋ ନେ ମାଇ ଭାଇ ଖାଇ ତ କମ ମାମୁ ଘରେ ତାଙ୍କ ସାଙ୍ଗେ ଆସିଛନ୍।
ଓ। କହିଲ। ହଁ।
ମାମୁ ଘରେ ଜହାନ ବନେକରେ ତରାନ ବାନ୍ଧ ଆର ମାର।
ମାମୁ ଗୋ, ମା ତୁମେ ହେନ୍ତା ତୁମର ମେକେ ତୁମେ ବିହା ହେଇଥିବ ଗୋ।
ଏ ମା ବିହା ହେମି ବୋଲସୁନି, ଲକଡାଉନ ପଡିଗଲା, ହେଲେ 5ଟା ଛୁଆ ହେତେ ନ।
ଓଏ ଗାଡ଼ ସା, ତମେ ତ ବିହା ନି ହେଇ ଆରି ଗାଁ ଲୋକେ ଶିଖେଇଛ କେଁ?
ଲକଡାଉନ ପଡଲା, ମୁଇଁ ମୋର ଦୋଷ କାଟା।
ବଢେ ଯା ମାମୁ ଗୋ।
ତୁମର ଆଡେ ଲକଡାଉନ ନି ପଡିଗା, ସବୁଆଡେ ପଡିଥିଲା।
ମା ଆମର ଆଡେ ନି ପଡି ଗୋ।
କରୋନା ବେମାର ହେଲା।
ତତେ ହେଇଥିଲା ଗାଡ଼ ସା କୋଣା ବେ ମା।
ମତେ ସେ ବେମାର
ଆଗୋ ମାମୁ ଗୋ, ମା ତୁମେ ମୋର ମକର ଘର ସାଙ୍ଗେ ଥିଲ କାଜେ ଯେ ମାମୁ ଗୋ ସାଙ୍ଗେ ଥିଲେ ଭାଗ ଖାଇ ବଲସନ୍।
ହଏ।
ମୋର ମକର ଘରେ ତ ଦିରା ନେଲେ, ତମେ ହେରା ଦିରା ନି ନିଅନ।
ହେଲେ ତ ଦେବ ବୋଲେ ଦୁତିର ଘାତାକେ ଦିଅ, ମତେ ନେଇ ଦିଅ ରେ ଦୁତିର ମୁନୁଷ କେ ଦିଅ। ଏଟା ଦୁତିର ମୁନୁଷ।
ଆଗୋ ମା ସାଙ୍ଗେ ତ ତମେ ଆଇଛ ଗୋ।
ସାଙ୍ଗେ ଆଇଛେ ଯେ ମୁଇଁ ସାଙ୍ଗ ଦିଅ ବୋଇଲେ ଯେ ମୁଇଁ ଯାଇଛେ, ମୁଇଁ ହେନ୍ତା
ଯିଏ ଆସି ସେ ନାଇଁ କରି ଯାସି, ସାଙ୍ଗେ ଯିଏ ତିସି ଭାଗଟା ସେ ଖେସି ଗୋ। ମାମୁ ଗୋ।
ଦେଖ ସେ ତମେ ମତେ ଭାଗନି ମାଙ୍ଗବ ସେତ୍କି ବେଲକେ
ତୋତେ ଲାଇନି ରହି।
ଆର୍ କାଁ ସେ ମତେ ଫେର ଦିଅ ଆନିଛ ବୋଇଲେ
ମା ଗୁଡ଼ା ତୁ ଦେଇଦେବନି ଯେ ଗୋ।
ବୋଲେ ଦିଅ ସେ ବୁଆ।
ଇଥି ଦେମି ମାମୁ ଗୋ।
ହଏ ତମେ ଭାଗନି ମାଙ୍ଗ
ଆଗୋ ଇଥି ନି ହୁଏ ଗୋ। ବାରା ହେଲ ଯେ କେନ୍ତା ରସବୁରା ଦେଇଥିଲେ, ହେ ରସବୁରା ହେତି ନେବୁ ଯେ ଗାଡ଼ ଶୁଆ କେନ୍ତା ହେବା ଗୋ?
ହଏ ସେ ଗଲି ଯିବା ବୋଲଛୁ ରସ ପଡଲେ ପଟା ରସ ମୋର ଦରକାର ନାଇଁ
ହଏ ଗୋ। ତୋତେ ଲାଇନି ରହି ଖିଆ।
ଏନ୍ତା ରସ ଖା।
ମାମୁ ଗୋ, ମା ତୁମେ ହେତୁରାକେ ଚାଲ, ମୁଇଁ ବେଗ ଗୁଟେ ୟାର ବେଗଟେ ଘିନିଛା ଯେ ଇନ ଉଲେଇ ଦେମି ଗୋ, ଭରି କରି ବାଟେ ବାଟେ ଘରକେ ଯିବ।
ବୁଆ ତୋର ୟା ବେଗ ପୁରା ଛୋଟଟା କେତେ ଧରବାର ରେ ହେତି।
ତତେ ଲାଇ।
ତୁଇ କାଁ କରବି କେ? ଇନେ ଦେବ କା? ଇନେ ନେଇ ଗୋ। ଏ ମଜା ମୁର୍ଚି ଦିଅ।
ଆଚ୍ଛା। ଆଗ ଜିନିଷଟେ ତମର ଲାଗି ଆନି କରି ଆଇଛେ ମୁଇଁ। ଘରୁ ଲେ ଧରି କରି ଆଇଛେ।
ଓ ମାଇ ଗଡ, ସେ କିପ୍ୟାଡ ବାଲା।
ଓଏ ଗାଡ଼ସା ଖାଲି ମୋବାଇଲ ଦିଶୁଥିସି ନ।
ଆରେ କିପ୍ୟାଡ ବାଲା ନେଇ ଚଲବାର।
ବେଟା କେନ୍ଟା ଚଲୁଛେ?
ବର୍ଷା।
ମା ଗୋ ଚଲେଇ ଜାନସ।
ଯାଇ ଯିବୁ ବୋଲେ 1 2 3 99।
ଓଏ ତତେ ଲାଇନ ଆଗ ଏନ୍ତାଟା ଆନିଛେ ଦେଖ।
ओ my God, ये क्या है?
ଇଟା କ୍ୟା ରେ ଗାଡ଼ସୁଆ?
ये क्या है?
ଇଟା କ୍ୟା ରେ ଗାଡ଼ସୁଆ?
ओ my God, ये क्या है?
କାଁ ହେଲା ଗୋ? ଇଟା ଖନ୍ଦଲା ଗୋ, ତମକେ ଲଦବି ଇହା। ଆରେ କାଠିଟେ କରୁଥ ଯେ ସକାଳ ପେଲେ ଏଇ ଗାଁ ଲୋକ ନାସ୍ତା ଦେବେ ଯେ ଖାବ ଗୋ।
नाश्ता की पीठी।
ତମେ ଦୁହି ଲୋକ ମିଶିକରି ଆମ ଘରକେ ଆସିକରି ନିଶା ରାତି ନିହିଲା କଥାବାର୍ତ୍ତା ଯେନ୍ କହିଲ, ତୁମର ମୁହେଁ ଶରୀର ପଡବା ଦେଖୁ ତ। ଯଦି ବି ସେ ପିଲା ତମକେ କହି ପଠେଇଥିଲେ, ହେ ପିଲାକେ କହିବ ଯେ ଆମର ଘରକେ ଆଇବେ।
ଜଗା, ତମେ ଦୁଇ ଲୋକ ସିନା ମାରିଛ, ତମକେ ଇ ଗାଁ ଛୁଆ ପିଲାନୁ ସବେ ମାରବେ। ହେ ଦୁତି ଝି ଆଗ ମାରବା। ଆର ଜନମ ଥି ନଲ